ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଆଜି ଆମେ ଯେଉଁ ପଦ୍ୟଟି ପଢ଼ିବା ସେଇଟା ରାଘବଙ୍କ ବିଷୟରେ। ରାଘବ କିଏ ନା ରଘୁବଂଶର ରାଜା ରାଘବ ମାନେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ପୂର୍ବପୁରୁଷ ଜଣେ ଥିଲେ, ତାଙ୍କ ନାଁ ଥିଲା ରଘୁ। ସେ ପ୍ରବଳ ପ୍ରତାପୀ ରାଜା ଥିଲେ। ରାମଚନ୍ଦ୍ରଙ୍କର ପୂର୍ବଜ ଯିଏ ଥିଲେ ରଘୁ, ସେ ପ୍ରବଳ ପ୍ରତାପୀ ଥିଲେ ଏବଂ ତାଙ୍କରି ନାମ ଅନୁସାରେ ରାମଚନ୍ଦ୍ରଙ୍କର ବଂଶକୁ ରଘୁବଂଶ କୁହାଯାଏ। ଏବଂ ଯେହେତୁ ରାମଚନ୍ଦ୍ର ସେଇ ରଘୁବଂଶର ପ୍ରତାପୀ ରାଜା ଏବଂ ସେ ରଘୁଙ୍କ ପରି ପ୍ରତାପୀ ଥିଲେ, ସେଥିପାଇଁ ତାଙ୍କରି ନାମ ଅନୁସାରେ ରାମଚନ୍ଦ୍ରଙ୍କର ନାମ ରାଘବ ବୋଲି ପ୍ରତିଷ୍ଠା କରାଗଲା ବା ତାଙ୍କର ନାମକରଣ ରାଘବ ବୋଲି କରାଗଲା। ତେବେ ରାମଚନ୍ଦ୍ରଙ୍କ ବିଷୟରେ ଆମେ ଜାଣିଛେ ସେ କିଭଳି ନିଜ ପିତାଙ୍କର ପିତୃ ସତ୍ୟ ରକ୍ଷା ନିମନ୍ତେ ତାଙ୍କ ବାପା ଦଶରଥ କ'ଣ କରିଥିଲେ ନା ତାଙ୍କର ସାବତ ମା ଯିଏ ଥିଲେ କୈକେୟୀ, କୈକେୟୀଙ୍କର ଅନୁରୋଧ ବା କୈକେୟୀଙ୍କୁ ଯେହେତୁ ଦଶରଥ କ'ଣ କରିଥିଲେ, ପ୍ରତିଜ୍ଞା ଦେଇଥିଲେ, ମାନେ କୈକେୟୀ ହେଉଛନ୍ତି ଦଶରଥଙ୍କର ପତ୍ନୀ, ସେ ହେଉଛନ୍ତି ରାମଙ୍କର ସାବତ ମା। ତ ସେ କ'ଣ କରିଥିଲେ ନା ନିଜ ସ୍ୱାମୀ ଦଶରଥଙ୍କ ଠାରୁ କୈକେୟୀ ବର ମାଗିକି ଆଣିଥିଲେ ଯେ ରାମଚନ୍ଦ୍ରଙ୍କୁ 14 ବର୍ଷର ବନବାସ ମିଳୁ ଏବଂ ମୋର ପୁତ୍ର ଭରତକୁ ରାଜସିଂହାସନ ମିଳୁ। ତ ଯେତେବେଳେ ବାପାଙ୍କର ପିତୃସତ୍ୟ ପାଳନ କରିବାର ସମୟ ଆସିଲା, ରାମଚନ୍ଦ୍ର କ'ଣ କରିଥିଲେ ନା ବାପାଙ୍କର ପିତୃସତ୍ୟ ରକ୍ଷା ନିମନ୍ତେ ବନବାସ ପାଇଁ ବାହାରି ଆସିଥିଲେ। ତ ସେଇ ସମୟରେ ଆମେ ଜାଣିଛେ ଯେ ରାବଣ କ'ଣ କରିଥିଲା, ଶ୍ରୀଲଙ୍କାର ଯୋଉ ରାଜା ଲଙ୍କାପତି ରାବଣ, ସେ କ'ଣ କରିଥିଲା, ମାତା ସୀତାଙ୍କୁ ହରଣ କରି ଶ୍ରୀଲଙ୍କା ନେଇଯାଇଥିଲା। ତ ତାପରେ ରାଘବ ବା ରାମଚନ୍ଦ୍ର କେମିତି ଲଙ୍କାକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ଆମେ ଏଠି ଜାଣିବା। ଏହି ପଦ୍ୟଟିକୁ କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ସମୟଟି ହେଉଛି ସପ୍ତଦଶରୁ ଅଷ୍ଟାଦଶ ଶତାବ୍ଦୀ, ମାନେ ଏଇ ସମୟରେ ସେ ଖୁବ୍ ପରିଚିତ ହୋଇଥିଲେ ଏବଂ ତାଙ୍କର ଲେଖା ଗୁଡ଼ିକ ଜନମାନସରେ ଖୁବ୍ ଆଦୃତ ହୋଇଥିଲା। ସେ ପୌରାଣିକ କଥା ଉପରେ ବିଶେଷ କରି ଲେଖୁଥିଲେ। ତ ଏବେ ତାଙ୍କ ବିଷୟରେ ଆଉ କିଛି ଜାଣିବା। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ। ତ ଯେହେତୁ ସେ ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ କବି ଥିଲେ, ମାନେ ବହୁତ ବିଖ୍ୟାତ ଥିଲା, ତାଙ୍କର ବହୁତ ସୁନାମ ଥିଲା କୋଉଥିରେ, ଓଡ଼ିଆ ସାହିତ୍ୟରେ, ସେଥିପାଇଁ ତାଙ୍କୁ କବି ସମ୍ରାଟ ଗୋଟେ ଉପାଧି ଦିଆଯାଇଥିଲା। କାହାକୁ? ଉପେନ୍ଦ୍ର ଭଞ୍ଜଙ୍କୁ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତ ଉପେନ୍ଦ୍ର ଭଞ୍ଜ କ'ଣ ଥିଲେ? ଜଣେ ରାଜ ପରିବାରର ପୁତ୍ର ଥିଲେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ ଏବଂ କେବେ ନା ସପ୍ତଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠି? ଭଞ୍ଜନଗରର ଅନତି ଦୂରରେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ ନା ଭଞ୍ଜନଗର ବୋଲି ଗୋଟେ ସ୍ଥାନ ଅଛି, ତାଠାରୁ କିଛି ଦୂରରେ ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। କୋଉ ରାଜବଂଶରେ? ଘୁମୁସର ରାଜବଂଶରେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ। ତ ସିଏ ରାମଚନ୍ଦ୍ରଙ୍କର ଯୋଉ ତାରକ ମନ୍ତ୍ର, ରାମ ନାମ ଯୋଉ ମନ୍ତ୍ର, ତାକୁ ଜପ କରିକି ସେ କ'ଣ କବିତ୍ୱ ଲାଭ କରିଥିଲେ। ଯେମିତି ଆମେ ସାରଳା ଦାସଙ୍କ ବିଷୟରେ ଜାଣୁ ଯେ ସେ ସାରଳା ମାଙ୍କର ଉପାସନା କରିକିନା ତାଙ୍କର କବିତ୍ୱ ଲାଭ କରିଥିଲେ, ସେଇଭଳି ଭାବରେ ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କର ତାରକ ମନ୍ତ୍ର ଜପ କରିକିନା କବିତ୍ୱ ଲାଭ କରିଥିଲେ। ମାନେ ତାଙ୍କର ଏ ଯୋଉ କବିତ୍ୱର ଯୋଉ ଶକ୍ତି, ଏତେ ସୁନ୍ଦର ସୁନ୍ଦର ସେ ଯୋଉ ଲେଖା ଲେଖିଛନ୍ତି, କାହାର କୃପାରେ ଲେଖିଛନ୍ତି? ରାମଚନ୍ଦ୍ରଙ୍କ କୃପାରେ ଲେଖିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି। ଗୀତାତ୍ମକ ଆଳଙ୍କାରିକ କୃତି ଅର୍ଥାତ୍ ରସପଞ୍ଚକରେ ଗୀତାର କୌଣସି ପ୍ରକାର ଉଲ୍ଲେଖ ରହିଛି, ମାନେ ସେଠାରେ ଗୀତା ବିଷୟରେ କିଛିଟା କୃତି, ମାନେ ଗୀତା ଉପରେ କିଛିଟା ବର୍ଣ୍ଣନା କରାଯାଇଛି। କୋଉଠି? ରସପଞ୍ଚକରେ। ଏବଂ ତା ବ୍ୟତୀତ ସେ ବହୁତ ପ୍ରକାର ଆଦିକାବ୍ୟ ଲେଖିଛନ୍ତି। ଆଦିକାବ୍ୟ ମାନେ ନୂଆ କରି ଯିଏ କବିତା ଲେଖିବା ସିଏ ଆରମ୍ଭ କରିଥିଲେ ଏବଂ ତାଙ୍କ କବିତାର ଯେଉଁ ସୁନ୍ଦରତା ବା ତାଙ୍କ କବିତାର ଯେଉଁ ସ୍ପଷ୍ଟ ଭଲ ବୁଝି ହୋଇପାରୁଥିବା, ସମସ୍ତେ ଲୋକ ଯେମିତି ତାକୁ ପଢ଼ିକି ବୁଝିପାରିବେ, ସେଭଳି ଭାବରେ ସେ କ'ଣ କରୁଥିଲେ, ମାଧୁର୍ଯ୍ୟ ଆଣିକି ନିଜ କବିତା ଗୁଡ଼ିକୁ ରଚନା କରୁଥିଲେ। ଏବଂ ତାଙ୍କଠାରୁ ଅନ୍ୟାନ୍ୟ ସବୁ ବଡ଼ ବଡ଼ କବିମାନେ କବିତା ଲେଖିବା ଆରମ୍ଭ କରିଥିଲେ। ତେଣୁ ତାଙ୍କୁ ଆଦି କାବ୍ୟ ରଚନା କରିଥିବା କଥା ମଧ୍ୟ କୁହାଯାଏ। ସେ ହିଁ ଆରମ୍ଭ ପ୍ରଥମେ ପ୍ରଥମେ ସେ ହିଁ ସୁନ୍ଦର ସୁନ୍ଦର କବିତା ମାନ ରଚନା କରିଥିଲେ। ଗୀତା ବିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ତ ସିଏ ଗୋଟେ ଶବ୍ଦକୋଷ, ମାନେ ଡିକ୍ସନାରୀ ଭଳିଆ ଗୋଟେ ଡିକ୍ସନାରୀ ଶବ୍ଦକୋଷ ଗୋଟେ ରଚନା କରିଥିଲେ ପଦ୍ୟାତ୍ମକ ଉପରେ। ମାନେ ଏ ଯୋଉ ପଦ୍ୟ ଆମେ ପଢୁଛୁ, ଯେମିତିକି ବର୍ଷକୁ ଆମେ ପଢୁଛୁ ବରଷ, ବରଗିଲା, ଆଗକୁ ଏଇ ବିଷୟରେ ପଢିବା, ବରଗିଲାର ଅର୍ଥ ହଉଛି ପଠାଇଲା। ତ ପଦ୍ୟ ଉପରେ ଶବ୍ଦକୋଷ ମାନେ ଡିକ୍ସନାରୀ ଗୋଟେ ସେ ଲେଖିଥିଲେ, ଯେମିତି ଯୋଉମାନଙ୍କୁ ପଦ୍ୟ ଉପରେ ଭାଷା ବୁଝିବାରେ କିଛି ଅସୁବିଧା ହେଉଛି, ମାନେ ଯେଉଁମାନେ ପଦ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼ିପାରିବେ ନାହିଁ, ସେମାନେ ସେ ଶବ୍ଦକୋଷ ସାହାଯ୍ୟରେ ପଦ୍ୟ ଗୁଡ଼ିକର ଅର୍ଥ ଆରାମସେ ବୁଝିପାରିବେ। ତ ସେଇଟା ସେ ରଚନା କରିଥିଲେ। ତା ପାଇଁ ତାଙ୍କର ଗୋଟେ ପାଣ୍ଡିତ୍ୟ ଆଉ କବି ଖ୍ୟାତିର ଗୋଟେ କ'ଣ ପରିଚୟ ମିଳିଥିଲା। ସେ କେତେ ବଡ଼ କବି ପଣ୍ଡିତ ଏବଂ ତାଙ୍କର କବିତାର ଖ୍ୟାତି ସମଗ୍ର ଓଡ଼ିଶା ଦେଖିଥିଲା ସେଇ ସମୟରେ। ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହେଉଛି। ତ ସିଏ କିଛିଟା ଚଉପଦୀ ଆଉ ଚଉତିଶା ଲେଖିଥିଲେ, ମାନେ ଚାରି ପାଦରେ ଗୋଟିଏ କବିତା, ଚାରି ପାଦରେ ଗୋଟିଏ କବିତା। ମାନେ ସେ ଯୋଉ ଯେମିତି ଆମେ ଓଡ଼ିଆରେ କ'ଣ କରୁଛେ, ଗୋଟେ ପାରାଗ୍ରାଫ ଗୋଟେ ପଢୁଛେ, ସେଇ ପ୍ରକାର ଆମେ ସେ ପାରାଗ୍ରାଫ ମାନେ କାହାକୁ କହିବା ପାରାଗ୍ରାଫ? ଯେତେବେଳେ ଆମେ ସେଟାକୁ ଗଦ୍ୟରେ ପଢୁଛେ ସେଟାକୁ ଆମେ ପାରାଗ୍ରାଫ କହିବା। କିନ୍ତୁ ଯେତେବେଳେ ଆମେ ସେଟା ପଦ୍ୟ ପୋଏମ୍ ଭଳିଆ ପଢୁଛେ, ସେଇଟା ହେଇଯିବ କ'ଣ? ସେଟା କ'ଣ ହେଇଯିବ ନା ପଦ। ତ ସିଏ ସେ ଯୋଉ ପୋଏମ୍ ଗୁଡ଼ାର ଯୋଉ ଷ୍ଟାଞ୍ଜା ଗୁଡ଼ା ଲେଖୁଥିଲେ, ସେଇଟା ସେ ଚଉପଦୀରେ ଚାରି ପାଦରେ, ମାନେ ଚାରିଟା ଷ୍ଟାଞ୍ଜା କରିକି ତାକୁ ଲେଖୁ, ଚାରିଟା ପଦ କରିକିନା ଗୋଟିଏ ଷ୍ଟାଞ୍ଜା ସେ ଲେଖୁଥିଲେ। ଏଇ ପ୍ରକାର ସିଏ ଲେଖା ତାଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଛି। ଏବଂ ସେ ଓଡ଼ିଆ ଗୀତି କବିତା ଉପରେ ବେଶୀ ଦୃଷ୍ଟି ଦେଇଥିଲେ। ଓଡ଼ିଆ ଗୀତି କବିତା ମାନେ ସେ କବିତା ଗୁଡ଼ିକୁ ଆମେ ଗୀତ ଭଳିଆ ଗାଇପାରିବା। ସେ କବିତା ଖାଲି ଯେମିତି ଆମେ କବିତା ପଢ଼ିଯାଉ ସେମିତି ନୁହେଁ, ସେ କବିତା ଗୁଡ଼ିକୁ ଜଣେ ଗୀତ ଭଳିଆ ବି ଗାଇପାରିବ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ପାଠ୍ୟ କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ଏବେ ଆମେ କିଛି ଅଧିକ ଜାଣିବା କାହା ବିଷୟରେ ନା ଏ ଯୋଉ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏଇଟା କୋଉଠୁ ଆସିଛି, କେଉଁ ଛାନ୍ଦରୁ ଆସିଛି, ଏ ବିଷୟରେ ଅଧିକ କିଛି ଜାଣିବା। ନା ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳଟା କୋଉଠୁ ଆସିଛି ନା କବିଙ୍କର ବୈଦେହୀଶ ବିଳାସ ନାମକ ଗୋଟେ କାବ୍ୟରୁ ଆସିଛି। ମାନେ ବୈଦେହୀଶ ବିଳାସ ଗୋଟେ ବହୁତ ବିରାଟ ବଡ଼ କାବ୍ୟ, ତାର କିଛିଟା ଅଂଶ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ଯେତିକି ଅଂଶ ଅଛି ସେତିକି। ତ ସେଇଟା କୋଉଠୁ ଆସିଛି ନା 40 ଛାନ୍ଦରୁ ଆସିଛି। 40 ନମ୍ବର ଛାନ୍ଦରୁ ବୈଦେହୀଶ ବିଳାସ ଗୋଟେ ବିରାଟ ବଡ଼ କାବ୍ୟ, ତାର 40 ଛାନ୍ଦରୁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳଟି ଆସିଛି। ତ ବୈଦେହୀଶ ବିଳାସ ମାନେ କ'ଣ ଆମେ ଟିକେ ଜାଣିଦେବା। ପ୍ରଥମ କଥା ତ ବୈଦେହୀ ହେଉଛନ୍ତି ସୀତା। ବୈଦେହୀ କିଏ? ସୀତା। ସୀତାଙ୍କର ଅନ୍ୟ ନାମ ବୈଦେହୀ କୁହାଯାଏ। ଏବଂ ଯେହେତୁ ବୈଦେହୀଶ, ହିସ ମାନେ ତାଙ୍କର ହିସ ବା ଈଶ କିଏ ବା ତାଙ୍କର ଈଶ୍ୱର, ମାନେ ଆମ ହିନ୍ଦୁ ଧର୍ମରେ ପତିଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରନ୍ତି, ପତି ପରମେଶ୍ୱର। ତ ଏଠି ବୈଦେହୀଙ୍କର ଯିଏ ଈଶ ବା ହିସ, ବୈଦେହୀଶ, ତ ସେଇ ଈଶ ବା ତାଙ୍କର ସ୍ୱାମୀ ଯିଏ ରାମଚନ୍ଦ୍ରଙ୍କର ବିଳାସ ବିଷୟରେ, ବିଳାସର ଅର୍ଥ ଏଠି ଭୋଗ ବା ଯୋଉ ସମ୍ପତ୍ତି ଭୋଗ କରିବା ସେଇଟା ନୁହେଁ, ବିଳାସର ଅର୍ଥ ଏଠି ହେଉଛି ଲୀଳା। ମାନେ ରାମଚନ୍ଦ୍ର କିଭଳି ଭାବରେ 14 ବର୍ଷ ବନବାସ ଭୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କ'ଣ କ'ଣ ସବୁ କରିଛନ୍ତି, ତାଙ୍କ ବାଲ୍ୟକାଳରେ କ'ଣ କ'ଣ ସବୁ ସିଏ ଚମତ୍କାର କରିଛନ୍ତି, ସେ ସମ୍ପର୍କରେ ବୈଦେହୀଶ ବିଳାସ ହେଉଛି ତାଙ୍କର ଗୋଟେ ସୁନ୍ଦର କାବ୍ୟ। ତ ବୈଦେହୀଙ୍କର ପତି ବା ବୈଦେହୀଶଙ୍କର ବିଳାସ ମାନେ ତାଙ୍କ ଲୀଳା ସମ୍ପର୍କରେ ଲେଖା ହେଇଛି କୋଉଥିରେ? ବୈଦେହୀଶ ବିଳାସରେ। ଏବଂ ତାର ଗୋଟିଏ 40 ନମ୍ବର ଛାନ୍ଦରୁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳଟିକୁ ଅଣାଯାଇଛି। ରାମ କାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ତ ଯୋଉ ରାମ କାବ୍ୟ ବା ରାମଙ୍କର ବିଷୟରେ ତାଙ୍କ ଜୀବନୀ ଉପରେ ଯୋଉ ଗୋଟେ କାବ୍ୟ ରଚନା କରିଥିଲେ କିଏ? ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, ସେଇଟା ଗୋଟେ 52 ଛନ୍ଦ ବିଶିଷ୍ଟ ରଚନା, ମାନେ ସେଥିରେ 52ଟା ଛାନ୍ଦ ଅଛି। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ।
ତ ତାଙ୍କର କଳାକୃତିର ଗୋଟେ ସୁନ୍ଦର ପରିଚୟ କ'ଣ, ସେ କେତେ ବଡ଼ ପାଣ୍ଡିତ୍ୟ ଅର୍ଜନ କରିଥିଲେ କାବ୍ୟରେ, ଏଇଥିରୁ ଜଣାପଡ଼େ ଯେ ତାଙ୍କର ଯେଉଁ ବୈଦେହୀଶ ବିଳାସ 52 ଛାନ୍ଦ ଏଥିରେ ଅଛି, କେତେ ବଡ଼ ହେଇଥିବ ମାନେ ଏ କାବ୍ୟଟା। ସେ କାବ୍ୟର ପ୍ରତ୍ୟେକଟି ପଦ ଯେଉଁ ଆରମ୍ଭ ହେଉଛି, ସେ ପଦଟା ସବୁବେଳେ ବ ଆଦ୍ୟ ବର୍ଣ୍ଣରେ ଆରମ୍ଭ ହେଉଛି, ମାନେ ପ୍ରଥମ ଅକ୍ଷର ତାର କ'ଣ ରହିବ? ବ। ଏଇ ନିୟମରେ ସେ କ'ଣ କରିଥିଲେ? ବୈଦେହୀଶ ବିଳାସକୁ ରଚନା କରିଥିଲେ। ତାପରେ ଦେଖିବା, ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ। ତ ଯେତେବେଳେ ରାବଣ କ'ଣ କରିଛନ୍ତି ନା ମା ସୀତାଙ୍କୁ ହରଣ କରିକି ଲଙ୍କାକୁ ନେଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଟାୟୁ ପକ୍ଷୀ ମୃତ୍ୟୁ ବରଣ ସମୟରେ ରାମଚନ୍ଦ୍ରଙ୍କୁ ସବୁ କଥା ଖୋଲି କରି କହିଛି ଯେ ଆପଣଙ୍କ ପତି ମା ସୀତାଙ୍କୁ ରାବଣ ଶ୍ରୀଲଙ୍କାକୁ ନେଇଯାଇଛି, ରାମଚନ୍ଦ୍ର ସେତେବେଳେ ଅସହାୟ ମନେ ନକରି ନିଜକୁ ମାନେ କ'ଣ ହାର ନ ମାନି ସେ ଲଙ୍କା ଯାତ୍ରା ନିମନ୍ତେ, ଯେହେତୁ ଶ୍ରୀଲଙ୍କା ଆଉ ଭାରତରେ ଥିଲେ ରାମଚନ୍ଦ୍ର ଏବଂ ଲଙ୍କାବତୀ ରାବଣ ଥିଲା ଲଙ୍କାରେ, ଶ୍ରୀଲଙ୍କାରେ, ମଝିରେ ବିରାଟ ବଡ଼ ସମୁଦ୍ର, ତ ସେ ସମୁଦ୍ରକୁ କିଭଳି ଭାବରେ ପାର କରାଯାଇପାରିବ ସେଇ ସମୟରେ ରାମଚନ୍ଦ୍ର ବିଚାର କରିଥିଲେ, ଆଗକୁ ସବୁ ମନ୍ତ୍ରଣା ଆରମ୍ଭ କରିଥିଲେ। ତ ସେ ପ୍ରଥମେ କ'ଣ କରିଥିଲେ ରାମଚନ୍ଦ୍ର ନା ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ସେଇ ସମୟରେ କ'ଣ ସବୁ ହେଇଥିଲା ସେଇ କଥା ଗୁଡ଼ିକ ଏଇ କବିତାରେ ଲେଖା ହେଇଛି। ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ ଓ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ। ତ ଏଇ କବିତାର ବୈଶିଷ୍ଟ୍ୟ ବା ଏଇ କବିତାରେ ଉପେନ୍ଦ୍ର ଭଞ୍ଜ କ'ଣ ଜଣାଇବାକୁ ଚାହୁଁଛନ୍ତି ଆମମାନଙ୍କୁ ନା କିଭଳି ଭାବରେ ଅଳଙ୍କାର ପ୍ରିୟତା, ମାନେ ତାଙ୍କର ସୁନ୍ଦର, ମାନେ ତାଙ୍କ ଲେଖା ବିଷୟରେ ସେ ଆମକୁ ଜଣାଇବାକୁ ଚାହୁଁଛନ୍ତି ଯେ ଯେହେତୁ ବ ଆଦ୍ୟ ବର୍ଣ୍ଣରେ ସବୁତକ ପଦ ଗୁଡ଼ା ଲେଖା ହେଇଛି, ଆମେ ତାଙ୍କର କେତେ ବଡ଼ କବିତାର ସେ ପଣ୍ଡିତ ଥିଲେ ସେ ବିଷୟରେ ଆମେ ଏଥିରୁ ଜାଣିବାକୁ ପାଉଛେ। ତାପରେ ଶବ୍ଦ ସଂଯୋଜନ କୌଶଳ, ସେ ଏଠି କେମିତି ଶବ୍ଦ ଖଞ୍ଜିଛନ୍ତି। ସବୁବେଳେ ବ ଅକ୍ଷରରେ ଆରମ୍ଭ କରିବାଟା ସହଜ କଥା ନୁହେଁ। ଆମେ ସବୁ ଜିନିଷ ବ ଅକ୍ଷରରୁ ଆରମ୍ଭ କରି ପୁଣି କବିତା ଲେଖିବା ଏଇଟା ବହୁତ ବଡ଼ କଥା। ତ ଶବ୍ଦ ସଂଯୋଜନ, ଶବ୍ଦକୁ ଯୋଡ଼ିଛନ୍ତି କେମିତି, ସେ କୌଶଳ ଶିଖିବା ବି ବହୁତ ବଡ଼ କଥା, ସେ ବିଷୟରେ ବି ସେ ଏଠି ଦେଇଛନ୍ତି। ଏବଂ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା, ଆଉ ଗୋଟେ ସମାଜକୁ କିଭଳି ଭାବରେ ହବା ଦରକାର, ଏଥିରେ ବହୁତ ଗୁଡ଼ିଏ କିଛିଟା ଉଲ୍ଲେଖଯୋଗ୍ୟ ଘଟଣା ଅଛି, ଯେଉଁ ଘଟଣାରୁ ସମାଜକୁ କିଛି ନା କିଛି ଶିଖିବାର ଅଛି। ରାମଚନ୍ଦ୍ରଙ୍କର ଯେତେବେଳେ ସେ ରାମଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଜୀବନ ତ ଆମ ପାଇଁ ଆଦର୍ଶ, ସେଥିପାଇଁ ତ ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ଥିଲେ। ତାଙ୍କର ଜୀବନଟା ଆଉ ତାଙ୍କର ଚରିତ୍ର ବିଷୟରେ ସମସ୍ତଙ୍କୁ ପ୍ରେରଣା ନେବା କଥା। କିନ୍ତୁ ଏ ସାମାନ୍ୟ ଗୋଟେ ଘଟଣା, ଯେତେବେଳେ ରାମଚନ୍ଦ୍ର କ'ଣ କରୁଛନ୍ତି ନା ବନବାସରେ ଯେତେବେଳେ ମା ସୀତାଙ୍କୁ ବଞ୍ଚେଇବା ପାଇଁ ସେ କ'ଣ କରୁଛନ୍ତି, ଲଙ୍କାକୁ ଯାତ୍ରା କରୁଛନ୍ତି, ସେଇ ସମୟରେ, କେବଳ ସେଇ ସମୟରେ କେତେ ସାରା ନୀତିନିଷ୍ଠ ବାର୍ତ୍ତା ସେ ଦେଇଛନ୍ତି ସମଗ୍ର ପୃଥିବୀକୁ। ଏବଂ ସେଇ ସମୟରେ ଆଉ କେତେ ଜଣ ମହାନିଷି ଗୁଡ଼ିକ ଯେଉଁମାନେ କ'ଣ ରାମଚନ୍ଦ୍ରଙ୍କ ପକ୍ଷରେ ରହି ଯୁଦ୍ଧ କରୁଥିଲେ, ଯେମିତିକି ସୁଗ୍ରୀବ, ଅଙ୍ଗଦ, ହନୁମାନ, ଏମାନଙ୍କର କୃତକାର୍ଯ୍ୟ ସମ୍ପର୍କରେ ଏଠି, ଆଉ ବିଭୀଷଣ, ସେମାନଙ୍କର ଜୀବନରୁ କିଭଳି ଭାବେ ଆମେ ସୁନ୍ଦର ବାର୍ତ୍ତା ପାଉଛେ ସେ ସମ୍ପର୍କରେ ଏହି କବିତାରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଏବେ କବିତାକୁ ଯିବା, ଦେଖିବା କ'ଣ ଲେଖା ହେଇଛି। ରାଗ ଆଶାବରୀ। ତ ଏଇ ଯୋଉ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ, ମୁଁ ଆଗରୁ କହିଛି ଏ କବିତା ଗୁଡ଼ିକ ଏମିତିଆ କବିତା ଯୋଉଗୁଡ଼ାକୁ ଆମେ କ'ଣ କରିପାରିବା, ଗୀତ, ଗୀତି କାବ୍ୟ, ମାନେ ଏଗୁଡ଼ାକୁ ଗୀତ ଭଳିଆ ଗାଇ ହୋଇପାରିବ। ତ ଏଇସବୁ ଗୀତ ଗାଇବା ପାଇଁ ରାଗ ପ୍ରୟୋଗ କରାଯାଏ। ରାଗ ନାମକ ସେଇଟା ହେଉଛି କ'ଣ, ସେଇ ତାଳରେ ଗୀତ ବୋଲାଯାଏ। ତ ସେଇ ଯୋଉ ରାଗ ବା ସେ ଯୋଉ ଗୋଟେ, ସିଏ ଗୋଟେ ସୂତ୍ର ଥାଏ ବା ପ୍ରଣାଳୀ ଥାଏ, ସେଇ ପ୍ରଣାଳୀରେ ଗୀତ ବୋଲାଯାଏ। ତ ଏବେ ସେଇ ଯୋଉ ପ୍ରଣାଳୀ ବା ସେଇ ଯୋଉ ରାଗଟା କ'ଣ ଏଠି ବ୍ୟବହାର କରାଯାଏ, ଆଶାବରୀ। ତ ଆଶାବରୀ ନାମକ ରାଗ ପ୍ରୟୋଗ କରି ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ନାମକ ଏଇ କାବ୍ୟ ବା ଗୀତି କାବ୍ୟଟିକୁ ପଢ଼ାଯାଏ। କିନ୍ତୁ ଆମେ ତାକୁ ସହଜରେ ଯେମିତି ବୁଝିହେଲା ଭଳିଆ କବିତା ପଢ଼ିଲା ଭଳିଆ ପଢ଼ିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତ ଏଠି ବଳିଲା ରାଘବଙ୍କ ଆଶା ସୀତା ପ୍ରାପତିରେ, ମାନେ ବଳିଲା ମାନେ ଇଚ୍ଛା, ମାନେ ମନରେ ଦୃଢ଼ ଶକ୍ତି କିଏ ଗଠନ କଲେ, ରାଘବ। ରାଘବ ଅର୍ଥାତ୍ ରାମଚନ୍ଦ୍ର। କ'ଣ ପାଇଁ ନା ଆଶା ସୀତା ପ୍ରାପତିରେ, ତାଙ୍କର ଆଶା ଥିଲା ଯେ ସୀତା ମାଙ୍କୁ ସେ ନିଶ୍ଚୟ ଫେରି ପାଇବେ, ସୀତା ମାଙ୍କୁ ଠାବ କରିପାରିବେ। ଠାବ କରିସାରିଲା ପରେ ର ଘଟଣା, ମାନେ ଯେହେତୁ ଜାଣିଗଲେ ଯେ ମାଙ୍କର ବର୍ତ୍ତମାନ ସ୍ଥିତି କୋଉଠି ଅଛି, ସେ ବର୍ତ୍ତମାନ କୋଉଠି ଅଛନ୍ତି, ତ ତାଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ମାନେ ତାଙ୍କୁ ପୁଣି ଫେରାଇ ଆଣିବା ଉଦ୍ଦେଶ୍ୟରେ ରାଘବ କ'ଣ କଲେ, ଆଶା ବଳାଇଲେ, ମାନେ ମନରେ ଦୃଢ଼ ଶକ୍ତି ସ୍ଥାପନ କଲେ।
ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତ ରାମଚନ୍ଦ୍ର କ'ଣ ବିଚାର କଲେ, ମାନେ ସିଏ ଗୋଟେ ତାର କିଛି ଗୋଟେ ସଲ୍ୟୁସନ୍ ବା ତାର ଗୋଟେ କିଛି ସମାଧାନ ବାହାର କରିଥିବେ। ଏତେ ବଡ଼ ବିରାଟ ସମୁଦ୍ର ଆମେ ପାର କେମିତି କରିବା? ଚାହିଁଥିଲେ ରାମଚନ୍ଦ୍ର ଯେହେତୁ ଭଗବାନ, ସେ ଚାହିଁଥିଲେ ତାଙ୍କର ମନସ୍କାମନାରେ ହିଁ ସେ ଲଙ୍କା ପାର ହୋଇ ମା ସୀତାଙ୍କୁ ନିଜ ପାଖକୁ ଆଣିପାରିଥାନ୍ତେ। କିନ୍ତୁ ଯେହେତୁ ସେ ଆମ ସମଗ୍ର ସୃଷ୍ଟିକୁ କ'ଣ କରୁଛନ୍ତି ନା ପ୍ରକୃତରେ ମନୁଷ୍ୟର ଆଦର୍ଶ କ'ଣ ହେବା ଦରକାର, ମନୁଷ୍ୟର ଗୋଟେ ଆଦର୍ଶ ମାନବର ଜୀବନ କେମିତି ହେବା ଦରକାର, ସେଇଟା ସେ ଯେହେତୁ ଶିଖେଇବା ପାଇଁ ଧରାପୃଷ୍ଠରେ ଅବତରଣ କରୁଛନ୍ତି, ସେଥିପାଇଁ ସେ ମାନବ ଭଳି ଆଚରଣ କରୁଛନ୍ତି। ଯେମିତି କିଛି ଜାଣିନାହାନ୍ତି, କିନ୍ତୁ ସେ ସବୁ ଜାଣିଛନ୍ତି, ସେ ଈଶ୍ୱର ଭଗବାନ ସିଏ। ତଥାପି ଯେହେତୁ ଆମମାନଙ୍କୁ ପ୍ରକୃତରେ ଗୋଟେ ଆଦର୍ଶ ମାନବର ଚିତ୍ରଲେଖ ସିଏ ଆମକୁ ଦେଖେଇବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଗୋଟେ ଆଦର୍ଶ ମଣିଷ ଏମିତି ହୁଏ। ନିଜ ପତ୍ନୀ ପାଇଁ ସିଏ ରାକ୍ଷସ କୂଳକୁ ବି ସେତୁ ବାନ୍ଧିକି ପଳାଏ। ସେ ସମୟରେ ଯେହେତୁ କୌଣସି ବ୍ରିଜ୍ ଫ୍ରିଜ୍ କିଛି ନଥିଲା, ତ ସେ ସମୟରେ କ'ଣ ହେଉଥିଲା ନା ଯେତେବେଳେ ସମୁଦ୍ର ପାର କରିବା କଥା ହେଉଥିଲା, ଆଇଦର କ'ଣ କରୁଥିଲେ ନା ନିଜର ମନ୍ତ୍ର ବଳରେ ଉଡ଼ିକିନା ସମୁଦ୍ର ପାର କରିବାକୁ ପଡୁଥିଲା, ନହେଲେ ଜଳପଥରେ ଯାତ୍ରା କରିବାକୁ ପଡୁଥିଲା। ରାମଚନ୍ଦ୍ରଙ୍କ ଯେହେତୁ ସେ ବନବାସରେ ଆସିଛନ୍ତି, ତାଙ୍କ ପାଖରେ ତ ସେମିତି କିଛି ନାହିଁ ଯେ ସିଏ ବର୍ତ୍ତମାନ ନୌକା କି ନିଜର ପୁଣି ସେନା ନେଇକି ଯିବେ ନା ରାମଚନ୍ଦ୍ର, କାରଣ ନିଜର ପାଖରେ ସେ ଭଳି କିଛି ସରଞ୍ଜାମ ନାହିଁ ଯୋଉଥିରେ ବିରାଟ ସେନାକୁ ସେ ନେଇକି ଯିବେ। ସେନା ମାନେ ବାନର ସେନା ତାଙ୍କର ଥିଲା, ବହୁତ ଶହ ଶହ ପରିମାଣରେ ବାନର ମାନେ ଆସିକି ରାମଚନ୍ଦ୍ରଙ୍କର ସେନାରେ ଯୋଗ ଦେଇଥିଲେ। ଏତେ ବଡ଼ ସେନାକୁ ନେଇକି ଯିବା ସହଜ କଥା ନୁହେଁ, ଆଉ କୌଣସି ଡଙ୍ଗାରେ ନେଲା ବେଳକୁ ଡେରି ବି ହେଇଯାଇପାରେ। ତ ସେଥିପାଇଁ ସେ କ'ଣ କଲେ ନା ସେତୁ ବାନ୍ଧିବା ପାଇଁ ଯୋଜନା କଲେ। କିଏ? ରାମଚନ୍ଦ୍ର। ତାହେଲେ ସିନ୍ଧୁ, ସିନ୍ଧୁ ଅର୍ଥାତ୍ ସମୁଦ୍ର, ସମୁଦ୍ର ପୋତି ଯିବା ପର୍ବତରେ ଯେ। ତ ଯେତେବେଳେ ଆମେ ଗୋଟେ ସମୁଦ୍ରକୁ ପୋତିବା କଥା ଏଠି ଉଠଉଛେ, ସେ ସମୟରେ ସମୁଦ୍ର ତ ଅକାତ ଅକାତ ପାଣି, ତ ଏତେ ବଡ଼ ଜଳରାଶିକୁ ପୋତିକିନା ଯିବା, ବାଟ ବନେଇବା ସହଜ କଥା ନୁହେଁ। ଆମେ କୋଉ ଛୋଟ ଗୋଡ଼ି ପଥର ପକେଇଦେଲେ ସେ ତ ବୁଡ଼ିଯିବ ନା। ସେଥିପାଇଁ କ'ଣ ଦରକାର ନା ବିରାଟ ବିରାଟ ପର୍ବତ ଦରକାର। ପର୍ବତ ଆକାରର ପଥର ଆଣିକି ସମୁଦ୍ରରେ ପକେଇଲେ ସମୁଦ୍ର କ'ଣ ହେଇଯିବ, ପୋତି ହୋଇକି ଗୋଟେ ବାଟ ସୃଷ୍ଟି ହେବ। ତ ସେଇ ହିସାବରେ ରାମଚନ୍ଦ୍ର ଚିନ୍ତା କରିଛନ୍ତି ଯେ ମୋତେ କ'ଣ କରିବାକୁ ପଡ଼ିବ, ସମୁଦ୍ରକୁ ପୋତିବା ପାଇଁ ପର୍ବତ ଆକାରର ସବୁ ପଥର ଆଣିକିନା ସମୁଦ୍ରରେ ପକେଇବାକୁ ପଡ଼ିବ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରି ଯେ। ବୁଡ଼ିଗଲା ତ ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ଗିରି ଅର୍ଥାତ୍ ସେଇ ପର୍ବତ। ତ କପି ମାନେ ଏଠି ହଉଛନ୍ତି ବାନର ସେନା। ବାନର ସେନା ସେ ସମୟରେ ରାମଚନ୍ଦ୍ରକୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ଯେମିତି ଅସୀମ ଶକ୍ତି ମାନେ ମନକୁ ଆସିଯାଉଥିଲା। ଏତେ ସରୁ ସରୁ ଛୋଟ ଛୋଟ ମାଙ୍କଡ଼ ଆମେ ଦେଖିଛେ କେତେ କମ୍ ମାନେ ଛୋଟ ହେଇଥାନ୍ତି, ତାଙ୍କ ଶରୀରରେ ଏତେ ବଳ ନଥାଏ, ଦୁର୍ବଳ ଥାନ୍ତି, କିନ୍ତୁ ରାମଚନ୍ଦ୍ରଙ୍କର ପ୍ରତାପରେ ସେମାନେ ମଧ୍ୟ ବଳିଆନ ହେଇଯାଇଛନ୍ତି। ସେମାନେ ମଧ୍ୟ ପୁରା ବଡ଼ ବଡ଼ ଯୋଦ୍ଧା ତୁଲ୍ୟ ବଡ଼ ବଡ଼ ପାହାଡ଼କୁ ସେମାନେ ଭାଙ୍ଗିକିନା ଆସିକି କ'ଣ କରୁଛନ୍ତି, ପକଉଛନ୍ତି ସମୁଦ୍ର ଭିତରକୁ। ତ ଯେତେ ବଡ଼ ବଡ଼ ପାହାଡ଼ ଆଣିକିନା ଯେତେବେଳେ କପି ମାନେ ବାନର ମାନେ ଆଣିକି ପାଣିରେ ପକଉଛନ୍ତି, ସେ ସବୁ ପଥର ବା ଗିରି ଗୁଡ଼ା ବା ଯୋଉ ପାହାଡ଼ ଭଳିଆ ବଡ଼ ବଡ଼ ପଥର ଗୁଡ଼ା କ'ଣ ହଉଛି, ବୁଡ଼ି ଯାଉଛି। ଯେତେ ପଥର ପକଉଛନ୍ତି ସେତେ ପଥର ବୁଡ଼ି ଯାଉଛି। ବୁଦ ବୁଦ ନଦୀ ସେ ଜଳ ଫିଫିକୃତ କରିଯେ। ତ ଯେତେବେଳେ ଆମେ ପାଣିରେ ଗୋଟେ ଜିନିଷ ପକଉ, ନର୍ମାଲି ଗୋଟେ ପାଣି ଭିତରକୁ ଯେତେବେଳେ ଆମେ କିଛି ଗୋଟେ ବଡ଼ ଜିନିଷ ପକଉ, ସେ ବଡ଼ ଜିନିଷ ବୁଡ଼ିଲା ବେଳେ ଗୋଟେ ବୁଦବୁଦ କରି ମାନେ ଏମିତି ଫୋଟକା ହେଇକିନା ପାଣି ଭିତରୁ ସେ ବୁଡ଼ିଯାଏ। ତ ସେଇଭଳି ଫୋଟକା ବି ଦେଖାଯାଉନାହିଁ, ପାଣି ଭିତରେ ଯେମିତି କୁଆଡ଼େ ଉଭେଇ ଯାଉଛି। ଏତେ ବଡ଼ ବଡ଼ ପାହାଡ଼ ଆଣିକି ପକଉଛନ୍ତି, ସେ ପାହାଡ଼ ସବୁ ପାଣି ଭିତରେ କୁଆଡ଼େ ଉଭେଇ ଯାଉଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ତ ବରୁଣ ଅର୍ଥାତ୍ ହଉଛନ୍ତି ଜଳର ଦେବ ବରୁଣ। ଯେମିତି ଅଗ୍ନିଦେବ ଥାନ୍ତି, ଯେମିତି ପବନର ଦେବତା ହଉଛନ୍ତି ପବନ ଦେବ, ସେ ବାୟୁର ଦେବତା, ତାଙ୍କୁ ମରୁତ ବି କୁହାଯାଏ। ହନୁମାନଙ୍କର ବାପା ସିଏ ମରୁତ, ସେଥିପାଇଁ ହନୁମାନଙ୍କ ନାମ ମାରୁତି ମଧ୍ୟ। ତ ସେଇଭଳି ଭାବେ ବରୁଣ ଜଳର ଦେବତା ଅଟନ୍ତି। ତ ବରୁଣଙ୍କୁ ଯେତେବେଳେ ଆମେ ଗୋଟେ ଜାଣିଛେ ଯେ ଦେବତାମାନଙ୍କୁ ସବୁ ଅଲଗା ଅଲଗା କ'ଣ କରାଯାଇଛି, ଦାୟିତ୍ୱ ଦିଆଯାଇଛି। ତ ବରୁଣଙ୍କୁ ଜଳର ଦାୟିତ୍ୱ ଦିଆଯାଇଛି। ଜଳ ଉପରେ ଯାହା ବି କାର୍ଯ୍ୟ କରିବାକୁ ହେବ ବରୁଣଙ୍କର ଆଜ୍ଞାକୁ ମାନେ ବରୁଣଙ୍କ ଠାରୁ ଆଣିବାକୁ ପଡ଼ିବ, ତାଙ୍କର ସମର୍ଥନ ଆଣିବାକୁ ପଡ଼ିବ, ତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ତ ବିସ୍ମୟ ନିଶ୍ୱାସ ତେଜି, ବିସ୍ମୟ ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇକି ରାମଚନ୍ଦ୍ର ଏଠି ଆଶ୍ଚର୍ଯ୍ୟ ହେଇଛନ୍ତି, ଏଡ଼େ ବଡ଼ ବଡ଼ ସବୁ ମହାମେରୁ ଆଣିକି ଏଠି ପାଣିରେ ପକେଇଲେ ବି ସେ କୁଆଡ଼େ ଉଭେଇ ଯାଉଛି, ଟିକେ ଫୋଟକା ବି ବାହାରୁନି, ପାଣି ଭିତରେ କୁଆଡ଼େ ଉଭା ନେଇଯାଉଛି।
ନିଶ୍ୱାସ ତେଜି, ନିଶ୍ୱାସ ଆମେ ଯେତେବେଳେ ଭିତରକୁ ନିଶ୍ୱାସ ନଉ ବା ଭିତରକୁ ଯେତେବେଳେ ପବନଟା ନଉ, ସେଇଟା ଆମେ କ'ଣ କହୁ? ତାକୁ କ'ଣ କହୁ? ପ୍ରଶ୍ୱାସ। ଆଉ ବାହାରକୁ ଯେତେବେଳେ ଛାଡ଼ୁ ବା ତେଜିବା ମାନେ ଛାଡ଼ିବା, ଛାଡ଼ୁ, ସେଇଟା ନିଶ୍ୱାସ। ତ ଏଠି ଏମିତି କରିକି ରାମଚନ୍ଦ୍ର କ'ଣ କହିଛନ୍ତି ନା ବୋଧେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ, ମାନେ ତାଙ୍କର ବିନା ଅନୁଜ୍ଞାରେ ଆମେ କୌଣସି ପ୍ରକାର ସେତୁ ବାନ୍ଧି ପାରିବା ନାହିଁ। ତ ସେଥିପାଇଁ କ'ଣ କରିଛନ୍ତି ରାମଚନ୍ଦ୍ର? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଛନ୍ତି ନା ବିନା ସନେ ଶୟନ ସେ, ବିନା ସନେ, ବିନା ଅସନରେ, ବିନା ଅସନ ଅର୍ଥାତ୍ ହେଉଛି କ'ଣ? ଖାଦ୍ୟ। ମାନେ ଏଠି ରାମଚନ୍ଦ୍ର ଅସନ ଗ୍ରହଣ କରିନାହାନ୍ତି, ମାନେ ଖାଇନାହାନ୍ତି, ମାନେ ଉପବାସ କରିଛନ୍ତି, ତପସ୍ୟା କରିବେ। ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ସେ କ'ଣ କରିଛନ୍ତି? ବିନା ଅସନରେ ମାନେ ବିନା ଖାଦ୍ୟ ପାଣିରେ ଉପାସ ରହିକି ଶୟନ ସେ ଦର୍ଭ ଶୟନ ଯେ, ଶୟନ କଲେ ମାନେ, ଶୟନ କଲେ ମାନେ ଶୋଇ ରହିଲେ। କୋଉଥିରେ? ଦର୍ଭ, ଦର୍ଭ ଅର୍ଥାତ୍ ଶୁଖିଲା ଘାସ, ଶୁଷ୍କ ତୃଣର ଶୟନରେ। ଯେମିତି ଆମେ ଘରେ ସପ, ଚଟେଇ ଏଗୁଡ଼ା ସବୁ ବ୍ୟବହାର କରୁ। କିଛି ଜଣ କ'ଣ କରନ୍ତି, ତାଳପତ୍ରର ଯୋଉ ଥାଏ, ତାଳପତ୍ର ବା ସେ ଯୋଉ କ'ଣ ଯୋଉ ବିଭିନ୍ନ ପ୍ରକାର ସବୁ ସପ ବ୍ୟବହାର କରନ୍ତି ଶୋଇବା ପାଇଁ। ତ ସେ ସମୟରେ ଯେହେତୁ ରାମଚନ୍ଦ୍ର ତପସ୍ୟା କରିବାକୁ ଚାହୁଁଥିଲେ, ତ ସିଏ ଏତେ ବଡ଼ ରାଜା କୂଳର ଗୋଟେ ପୁତ୍ର, ରାଜପୁତ୍ର, ସିଏ ଯିଏ କ'ଣ ମଖମଲ ପଲଙ୍କରେ ଶୁଅନ୍ତି, ପୁରା ଅତି ନରମ ପଲଙ୍କରେ ଶୋଇବା ବ୍ୟକ୍ତି, ଗଦି ପୁରା ମୁଲାୟମ ମୁଲାୟମ ଜାଗାରେ ଶୋଇବା ଲୋକ, ସିଏ କ'ଣ କଲେ? ଭୋକ ପେଟରେ କ'ଣ କରୁଥିଲେ? ତପସ୍ୟା କରିବା ଉଦ୍ଦେଶ୍ୟରେ ଶୁଖିଲା ଘାସକୁ ଟିକେ ପାରି ଦେଇକି ତାରି ଉପରେ ତପସ୍ୟାରତ ହେଲା ଭଳି ଶୋଇପଡ଼ିଲେ। ମାନେ ସିଏ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲେ। କିଏ? ରାମଚନ୍ଦ୍ର। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ତ ଏଠି ବୁଦ୍ଧେ ଅର୍ଥାତ୍ ଆମ୍ଭମାନଙ୍କୁ, ମାନେ ଶ୍ରୋତା, ଯେଉଁମାନେ ଶୁଣୁଛନ୍ତି ବା ଯେଉଁମାନେ ପଢୁଛନ୍ତି, ଯେଉଁ ଲୋକମାନେ ବର୍ତ୍ତମାନ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ପଢୁଛନ୍ତି ବା ଶୁଣୁଛନ୍ତି, ସେମାନଙ୍କୁ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? ବୁଦ୍ଧେ ଅର୍ଥାତ୍ ଯୋଉ ବୁଦ୍ଧେ ମାନେ ବୁଦ୍ଧିଆ ଲୋକ, ବୁଦ୍ଧିମାନ ଲୋକ ବା ଯୋଉ ପଣ୍ଡିତ ଗଣ, ଯୋଉମାନେ ତୁମେ ଏ କଥାକୁ ଶୁଣୁଛ, ସେମାନେ ଶୁଣ। ଅନ୍ୟ ପ୍ରସଙ୍ଗକୁ ମାନେ ମୁଁ ବର୍ତ୍ତମାନ ଯେମିତି ଏଇଟା ଗୋଟେ ଡ୍ରାମା ଟାଇପର ଧରିନିଅ, ନାଟକ, ଗୋଟିଏ ସିନ୍ ସରିଲା ପରେ ଆଉ ଗୋଟେ ସିନ୍କୁ କ'ଣ ହୁଏ? ନାଟକଟା ଚାଲିଯାଏ। ସେଇଭଳି ଭାବରେ ପ୍ରଥମ ସିନ୍ ବା ପ୍ରଥମ ଥରରେ, ପ୍ରଥମ ଦୃଶ୍ୟରେ ଆମେ ରାମଚନ୍ଦ୍ରଙ୍କର ପାଖର ସମୟଟାକୁ ଭଲ ଭାବରେ ବୁଝିଗଲେ ଯେ ରାମଚନ୍ଦ୍ର ବର୍ତ୍ତମାନ ସେତୁ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, ବାନ୍ଧି ପାରୁନାହାନ୍ତି, ତପସ୍ୟା କରୁଛନ୍ତି। ଏବେ ଆମେ ଗୋଟେ ଅନ୍ୟ ପ୍ରସଙ୍ଗକୁ ଯିବା, ଆଉ ଗୋଟେ ପକ୍ଷକୁ ଯିବା। ମାନେ ରାମଙ୍କ ପକ୍ଷ ସରିଲା, ଏବେ ରାବଣ ବା ଦଶ ଶିର କାହାର? ଦଶ ଶିର ଅର୍ଥାତ୍ 10ଟି ମୁଣ୍ଡ। ତ 10ଟା ମୁଣ୍ଡ କାହାର ଥିଲା? ରାବଣର। ତ ବର୍ତ୍ତମାନ ଏଠି ଉପେନ୍ଦ୍ର ଭଞ୍ଜ କ'ଣ କହୁଛନ୍ତି ନା ପଣ୍ଡିତ ଗଣ, ହେ ଶ୍ରୋତାଗଣ, ହେ ଯେଉଁମାନେ ପଠନ କରୁଛ, ସେ ସବୁ ପାଠ୍ୟ କରୁଥିବା ପଣ୍ଡିତ ଗଣ, ତୁମେମାନେ ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗକୁ ଚାଲ, ମାନେ ଆଉ ଗୋଟେ କଥା ମୁଁ ତୁମକୁ କହୁଛି। କାହା ବିଷୟରେ କହୁଛି? ଦଶ ଶିର ଯାହାର, ମାନେ ରାବଣ ବିଷୟରେ ମୁଁ କହୁଛି। ତା ପକ୍ଷରେ କ'ଣ ଚାଲିଛି ବର୍ତ୍ତମାନ ନା ବରଗିଲା ସେ ଶୁକ ସାରଣ କରି ଚାର ଯେ। ବରଗିଲା ଅର୍ଥାତ୍ ମୁଁ ଆଗରୁ କହିଥିଲି ଯେ ପୌରାଣିକ ସମୟରେ ବା ସେଇ ସମୟରେ ରୀତି ଯୁଗରେ ଯେତେବେଳେ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ, ସେ ସମୟରେ ଅତି ମାନେ କ'ଣ ଉଚ୍ଚ କୋଟିର ଭାଷା ପ୍ରୟୋଗ ହେଉଥିଲା। ସେ ସମୟର ଭାଷା ଯୋଉଟାକି ପଦ୍ୟ ପାଇଁ ହିଁ କେବଳ ବ୍ୟବହାର କରାଯାଉଥିଲା। ବରଗିଲାର ଅର୍ଥ ଆମେ ନର୍ମାଲି ଗୋଟେ ସେଣ୍ଟେନ୍ସ ବା ଗୋଟେ ଆମେ ଯେତେବେଳେ ଗୋଟେ ଲେଖୁଛେ ଧାଡ଼ିଏ କଥା, ସେ ସମୟରେ ଆମେ ବରଗିଲା ଏଠି ପ୍ରୟୋଗ କରିପାରିବା ନାହିଁ। କେବଳ ପଦ୍ୟ କ୍ଷେତ୍ରରେ ଯେତେବେଳେ କବିତା ରଚନା ହେଉଛି, ସେ ସମୟରେ ବରଗିଲା ଶବ୍ଦର ପ୍ରୟୋଗ କରାଯାଏ। ସେଥିପାଇଁ ତ ସେ ଗୋଟେ ଶବ୍ଦକୋଷ ବନେଇଥିଲେ, ପଦ୍ୟ ଉପରେ ଗୋଟେ ଡିକ୍ସନାରୀ ବନେଇଥିଲେ, ଯେମିତି ଲୋକମାନେ ପଢ଼ିକି ବୁଝିପାରିବେ। ତ ଏଠି ବରଗିଲାର ଅର୍ଥ ହେଉଛି କ'ଣ? ପଠାଇଲେ। ତ କିଏ ପଠାଇଲେ ନା ଦଶ ଶିର। ରାବଣ କ'ଣ କରିଛି ନା ସେ ଦେଖିଲା ଯେ ବର୍ତ୍ତମାନ ରାମଚନ୍ଦ୍ର ବି ଜାଣି ଯାଇଛନ୍ତି ଯେ ସୀତା ମା ତାଙ୍କରି ପାଖରେ ଅଛନ୍ତି, ତ ରାମଚନ୍ଦ୍ର ନିଶ୍ଚୟ ପ୍ରୟାସ କରିବେ ମା ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ବା ଯୁଦ୍ଧ ପାଇଁ କି ଚେଷ୍ଟା କରିବେ। ତ ସେ ନିଜର ଗୁପ୍ତଚର ଦୁଇ ଜଣ, ଗୁପ୍ତଚର ବା ଯୋଉ ଚାର ତାକୁ କ'ଣ କୁହାଯାଏ, ଦୂତ, ଦୂତ ଦୁଇ ଜଣ କିଏ, ଶୁକ ଆଉ ସାରଣକୁ ପଠେଇଛନ୍ତି। କାହା ପାଖକୁ? ରାମଚନ୍ଦ୍ରଙ୍କ ପକ୍ଷକୁ ଆସିକି ଦେଖିବେ, ତାଙ୍କ ପଟକୁ ଆସିକି ଦେଖିବେ ଯେ ବର୍ତ୍ତମାନ ପରିସ୍ଥିତିଟା କ'ଣ, ସେଠି ତାଙ୍କର ଯୋଉ ପ୍ରସ୍ତୁତି କେମିତି ଚାଲିଛି, ସେ ଲଙ୍କା ଯାତ୍ରା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି, ସେଇଟା ଜାଣିବା ପାଇଁ ଦଶ ଶିର ଅର୍ଥାତ୍ ରାବଣ କ'ଣ କରିଛି ନା ନିଜର ଦୁଇଟା ଚାର ବା ଦୂତକୁ ପଠେଇଛି, ଯାଅ ଦେଖିକି ଆସିବ ସେପଟକାର ମାହୋଲ କ'ଣ ଅଛି, ସେଠାରେ କ'ଣ ଚାଲିଛି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି।
ବୁଝି ନ ବୁଝି କୋପିତା ବାଣୀ ପିତା କରିଜେ। ବିଭୀଷଣେ କହ, ବିଭୀଷଣ ଅର୍ଥ ରାବଣଙ୍କର ସାନ ଭାଇ ଥିଲେ ବିଭୀଷଣ। ବିଭୀଷଣ ପରମ ଧର୍ମପରାୟଣ ବ୍ୟକ୍ତି ଥିଲେ, ସେ ଧର୍ମବୀର ଥିଲେ, ସେ ସବୁବେଳେ ଧର୍ମ ପଥରେ ଚାଲୁଥିଲେ। କିନ୍ତୁ ତାଙ୍କ ଭାଇ ରାବଣ ଅହଙ୍କାର ଆଉ ଅତ୍ୟଧିକ ପରିମାଣରେ ଅତ୍ୟାଚାର କରୁଥିଲେ, ଅହଙ୍କାରର ବଶବର୍ତ୍ତୀ ହେଇକି ସେ ଅନ୍ୟାୟ କରୁଥିଲେ। ତ ବିଭୀଷଣ ମଧ୍ୟ ଯେତେବେଳେ ରାମଚନ୍ଦ୍ରଙ୍କର ପତ୍ନୀ ବା ସୀତାମାତାଙ୍କୁ ଯେତେବେଳେ ରାବଣ ହରଣ କରିକି ଆଣିଥିଲେ ଏବଂ ଯେତେବେଳେ ନିଜର ପାଖରେ ବନ୍ଦୀ କରିକି ରଖିଥିଲେ, ସେତେବେଳେ ବି ବିଭୀଷଣ କ'ଣ କରିଥିଲେ, ଗୋଟେ ସାନ ଭାଇ ହିସାବରେ ଗୋଟେ ବିଜ୍ଞ ବ୍ୟକ୍ତି, ମାନେ ସେ ମହାଜ୍ଞାନୀ ଥିଲେ। କିଏ? ବିଭୀଷଣ। ବିଭୀଷଣ ମାନେ ଭୀଷଣରୁ ଭୀଷଣ ଜ୍ଞାନର ଅଧିକାରୀ ଥିଲେ। କିଏ? ବିଭୀଷଣ। ତ ସିଏ ନିଜ ବଡ଼ ଭାଇକୁ କ'ଣ କରିଥିଲେ, ଉପଦେଶ ଦେଇଥିଲେ ଯେ ତୁମେ ମା ସୀତାଙ୍କୁ ଫେରେଇ ଦିଅ, ରାମଚନ୍ଦ୍ରଙ୍କର ଶରଣ ପଶ, ଯାହାଦ୍ୱାରା କ'ଣ ହବ ନା ଆମେ ଏଇ ଯୋଉ ବିପତ୍ତିରୁ ମୁକ୍ତି ପାଇବୁ। କାରଣ ଭଗବାନ ସ୍ୱୟଂ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ବର୍ତ୍ତମାନ ଭଗବାନଙ୍କୁ ପରାସ୍ତ କରିବାର ଶକ୍ତି କାହା ପାଖରେ ନାହିଁ, ତୁମ ପାଖରେ ବି ନାହିଁ। ତୁମେ ଏତେ ଅହଙ୍କାରରେ ବଶୀଭୂତ ହୋଇଯାଇଛ ଯେ ଭଗବାନଙ୍କୁ ମଧ୍ୟ ତମେ ଚିହ୍ନି ପାରୁନ। ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁ, ସ୍ୱୟଂ ନାରାୟଣ, ସିଏ ବର୍ତ୍ତମାନ ଯୁଦ୍ଧ କରିବାକୁ ଯେହେତୁ ଆସିଲେଣି, ତ ଆମେମାନେ ସବୁଦିନ ପାଇଁ ଆମର ନିପାତ ହେଇଯିବ, ଆମର ବଂଶ ନିପାତ ହେଇଯିବ, ଆମର ରାଜ୍ୟ ମହାବିପଦରେ ପଡ଼ିଛି। ତ ସେଠି ସେ ନିଜ ଭାଇଙ୍କୁ ଭଲ ଉପଦେଶ ଦେଇଥିଲେ ଯେ ତୁମେ ମା ସୀତାଙ୍କୁ ସସମ୍ମାନେ ନେଇ ରାମଚନ୍ଦ୍ରଙ୍କୁ ଫେରେଇ ଦିଅ। କିନ୍ତୁ ରାବଣ ତ ଅହଙ୍କାରୀ, ସେ କ'ଣ କଲା ନା ସେ ଭାବିଲା ଯେ ମୋ ଭାଇ କ'ଣ କରୁଛି, ମୋ ପ୍ରତି ବିଦ୍ରୋହ କରୁଛି, ମାନେ ରାଜଦ୍ରୋହୀ। କୁହନ୍ତି ଗୃହଶତ୍ରୁ ବିଭୀଷଣ, ମାନେ ଏଠି ବିଭୀଷଣକୁ ସବୁବେଳେ ସଦା ସର୍ବଦା ଗୃହର ଶତ୍ରୁ କୁହାଯାଏ। ମାନେ ନିଜ ଲୋକ ହେଇକି ଯିଏ କ'ଣ କରେ, ଶତ୍ରୁ ପକ୍ଷକୁ ଧରେ। କାରଣ ବିଭୀଷଣ ସତରେ ନିଜ ଭାଇଙ୍କୁ ବି ମଧ୍ୟ ଧର୍ମ ପାଇଁକି ତ୍ୟାଗ କରିଦେଇଥିଲେ, ରାବଣକୁ ସେ ଧର୍ମ ପାଇଁ ଛାଡ଼ି ଦେଇକି ପଳେଇ ଆସିଥିଲେ। ରାବଣ ରାଗିକି କ'ଣ କଲେ ନା ବିଭୀଷଣକୁ ଗୋଟେ ଗୋଇଠା ମାରିଥିଲେ ତାଙ୍କ ଛାତିକୁ, ଆଉ ତାଙ୍କୁ କହିଥିଲେ ଯେ ତୁ ଗୃହ ଶତ୍ରୁ, ତୁ ମୋ ଘର ଭାଙ୍ଗୁଛୁ, ତୁ ମୋ ଘରର ଶତ୍ରୁ, ତୁ ଶତ୍ରୁକୁ ସାହାଯ୍ୟ କରୁଛୁ, ଶତ୍ରୁର ଜୟଗାନ କରୁଛୁ, ତୁ ପଳା ଏଠୁ। ତ ସେଇଠୁ ବିଭୀଷଣ ରାଗିକି ଆସିକି ରାମଚନ୍ଦ୍ରଙ୍କର ପାଦ ପଦ୍ମରେ ପ୍ରଣାମ ଜଣାଇକି ତାଙ୍କରି ପକ୍ଷରେ ରହୁଥିଲେ। ଆଉ ରାମଚନ୍ଦ୍ରଙ୍କୁ ବୁଦ୍ଧି ମଧ୍ୟ ଦଉଥିଲେ, ଯେହେତୁ ସେ ନିଜେ ଲଙ୍କାର ବାସୀ, ସେ ଜାଣିଛନ୍ତି ଲଙ୍କାକୁ କେମିତି ପହଞ୍ଚି ଯାଇପାରି, ମାନେ କେମିତି ଲଙ୍କା ପାଖରେ ପହଞ୍ଚାଯିବ, କେମିତି ଲଙ୍କାରେ ଯୁଦ୍ଧ କରିହେବ, ସବୁ କ'ଣ କ'ଣ ସବୁ ବଡ଼ ବଡ଼ ସବୁ ରାକ୍ଷସ ମାନେ ଅଛନ୍ତି, ତାଙ୍କର ସବୁ ମୃତ୍ୟୁର ରହସ୍ୟ, କେମିତି ତାଙ୍କୁ ହତ୍ୟା କରିହେବ, ସେ ରାକ୍ଷସମାନଙ୍କୁ କେମିତି ହରେଇ ହେବ, ସବୁ କିଛି ସେ ରାମଚନ୍ଦ୍ରଙ୍କୁ ଜଣେଇଥିଲେ, ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ଯୁଦ୍ଧ ଜିତିବାରେ। ତ ସେଇ ବିଭୀଷଣଙ୍କ ବିଷୟରେ ଏଠି କ'ଣ କୁହାଯାଇଛି ନା ଯେତେବେଳେ ବିଭୀଷଣ ରାମଚନ୍ଦ୍ରଙ୍କ ପାଖକୁ ପଳେଇ ଆସିଛନ୍ତି, କୋଉଠୁ ନା ନିଜ ବଡ଼ ଭାଇ ରାବଣକୁ ଛାଡ଼ିକି ସେ ରାମଚନ୍ଦ୍ରଙ୍କ ନିକଟକୁ ଆସିଯାଇଛନ୍ତି, ପ୍ରଭୁଙ୍କ ଶରଣ ପଶିଛନ୍ତି। ସେ ସମୟରେ ରାବଣ ଏ କଥା ଜାଣିଛନ୍ତି, ତ ସିଏ ନିଜ ଦୂତକୁ ପ୍ରଥମେ କ'ଣ କହିଲେ ନା ତୁମେ ବିଭୀଷଣକୁ ଯାଇକି ପ୍ରଥମ କଥା କ'ଣ କହିବ, ଏଠୁ ଉଡ଼ିକି ଏଠୁ ଯିବ, ଯାଇକି ରାମଚନ୍ଦ୍ର ପାଖରେ ଯୋଉ ବିଭୀଷଣ ମୋ ସାନ ଭାଇ ଅଛି ତାକୁ ପ୍ରଥମେ କ'ଣ କହିବ ନା କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ତାକୁ କୁହ ନା ବଡ଼ ଭାଇ ତ ବାପା ସମାନ ନା। ଆମର ଯେହେତୁ ହିନ୍ଦୁ ଭାରତୀୟ ସଂସ୍କୃତିରେ ଆମର କ'ଣ, ଭାରତୀୟ ସଂସ୍କୃତିରେ ଆମେ ବଡ଼ ଭାଇକୁ ବାପାଙ୍କର ତୁଲ୍ୟ ମାନୁଛୁ। ତ ବିଭୀଷଣକୁ କୁହ ଯେ ତୁମର ବଡ଼ ଭାଇ ରାବଣ ହଉଛନ୍ତି ତମ ବାପାଙ୍କ ସମାନ, କ'ଣ ଟିକେ ସେ ତମକୁ ରାଗେଇକି କହିଦେଲେ ତମେ ସେଥିପାଇଁ କ'ଣ କରିଛ, ତାଙ୍କ ଉପରେ ଏବେ ଏତେ କୋପ କରିଛ। ବୁଝି ନ ବୁଝି କୋପି ତା ବାଣୀ, ତାଙ୍କ କଥାରେ ତମେ ରାଗିକିନା, ମାନେ ଭାଇ କ'ଣ ଗୋଟେ ବଡ଼ ଭାଇଟା ତମକୁ ଗୋଟେ କ'ଣ ବଡ଼ କରିକିନା କହିଦେଲା କି ଗୋଟେ ଦିଟା ମାରିଦେଲା, ତମେ ବଡ଼ ଭାଇ କଥା, ବାପା ଭଳି ବଡ଼ ଭାଇ କଥାକୁ ଧରିକିନା ଏଠି ତାଙ୍କ କଥା ଉପରେ ରାଗିକି ପିତା କରିଛ କରିଜେ, ପିତା କରି ମାନେ ପିତା ଅର୍ଥ ହଉଛି କ'ଣ, ଆମେ ଯୋଉ କହୁ ସମ୍ପର୍କରେ ମଧୁରତା ଅଛି, ବର୍ତ୍ତମାନ ସେ ସମ୍ପର୍କ ପିତାରେ ପରିଣତ ହେଇଗଲା। ମାନେ ଯୋଉ ଭାଇ ଭାଇର ସମ୍ପର୍କ, ମଧୁର ସମ୍ପର୍କ, ରାବଣଙ୍କର ଆଉ ବିଭୀଷଣଙ୍କର ଖୁବ ମଧୁର ସମ୍ପର୍କ ଥିଲା। ବର୍ତ୍ତମାନ ଯେହେତୁ ବଡ଼ ଭାଇ କ'ଣ ଟିକେ ତମକୁ କହିଦେଇଛି, ତା ବୋଲି କ'ଣ ତମେ ସମ୍ପର୍କ କାଟିକି ଆସି ଶତ୍ରୁ ପାଖରେ ରହିବ କି? ତ ଏଭଳି ଭାବରେ ବିଭୀଷଣକୁ ବୁଝାଇବା ପାଇଁ ଶୁକସାରଣଙ୍କୁ ରାବଣ କହିଲେ ନା ମୋ ସାନ ଭାଇକୁ ବି ଟିକେ ବୁଝେଇବ, ଖବର ତ ଆଣିବ ଆଣିବ, ମୋ ସାନ ଭାଇକୁ ଟିକେ ବେଳ ପାଇ ବୁଝେଇବ ଯେ ତୁମେ ବଡ଼ ଭାଇଙ୍କ କଥାରେ ଏମିତି କ'ଣ ରାଗିକି ପଳେଇ ଆସିବାଟା ଠିକ୍ ଥିଲା? ବଡ଼ ଭାଇ ବାପା ସମାନ, କ'ଣ ଟିକେ ରାଗିକି କହିଦେଲେ ବୋଲି ତମେ ବଡ଼ ଭାଇଙ୍କୁ ତ୍ୟାଗ କରି ଆସି ଶତ୍ରୁଙ୍କ ପାଖରେ ଶରଣ ପଶୁଛ, ଏଇଟା କ'ଣ ଠିକ୍? ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ତ ଏଠି କ'ଣ କରିଛନ୍ତି ନା ରାବଣ କହିଛନ୍ତି ନା ତାକୁ ନିଜର ପୂର୍ବ କଥା ମନେ ପକେଇବ। ବର୍ତ୍ତମାନ ବିଭୀଷଣ ଜଣେ ବନବାସୀ, ରାମଚନ୍ଦ୍ର ସେ ସମୟରେ ବନବାସ କରୁଥିଲେ, ତାଙ୍କ ପାଖରେ କୌଣସି ସୁଖ ସୁବିଧା ନଥିଲା। ତ ଏଠି ରାବଣ କ'ଣ କରୁଛନ୍ତି ନା ଶେଷରେ ବିଭୀଷଣକୁ ଲୋଭ ଦେଖେଇବାକୁ ଯାଇକିନା ଉପଦେଶ ଦେଇଛନ୍ତି ଯେ ହେ ଶୁକସାରଣ, ତାକୁ ଏଇଟା ବି କହିବ ଯେ ତୁ ଏଠି ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତିର ଅର୍ଥାତ ହେଉଛି ସୁଖ, ସମ୍ପତ୍ତି, ନାନା ପ୍ରକାର ପାଟ ବସ୍ତ୍ର ପରିଧାନ କରନ୍ତି, ରାଜ୍ୟ ମାନେ ରାଜବଂଶରେ ବଞ୍ଚୁଥିଲୁ। ତୁ ଏଠି ବିଭୂତିକୁ ଭୂଷଣ କରୁଥିଲୁ, ବିଭୂତି ଖାଉଥିଲୁ, ଭୁଞ୍ଜୁଥିଲୁ, ମାନେ ତୁ ଏଠି ରାଜା ଘର ପିଲା ଭଳି ବଞ୍ଚୁଥିଲୁ। ବିଭୂତି ଭୂଷଣ, ବର୍ତ୍ତମାନ ତୁ କ'ଣ କରୁଛୁ? ବିଭୂତି ଭୂଷଣ କରୁଛୁ। ବର୍ତ୍ତମାନ ତୁ କ'ଣ କରୁଛୁ ନା ଯେମିତି ଗୋଟେ କ'ଣ ସନ୍ନ୍ୟାସୀ କ'ଣ କରେ, ବା ଗୋଟେ ଯେମିତି ଅଘୋରୀ ବାବା, ବା ଯେମିତି ଜଣେ ଗୃହ ପରିତ୍ୟାଗୀ ସନ୍ନ୍ୟାସୀ କ'ଣ କରେ ନା ବିଭୂତି ଅର୍ଥାତ୍ ଭସ୍ମକୁ କ'ଣ କରେ, ଭୂଷଣ କରେ ବା ଭସ୍ମକୁ ଗ୍ରହଣ କରିନିଏ। ତ ପ୍ରଥମେ ତୁ ଗୋଟେ ରାଜବଂଶର ପିଲା ଭଳିଆ, ଗୋଟେ ରାଜା ଛୁଆ ଭଳିଆ ତୁ ବଞ୍ଚୁଥିଲୁ। ବର୍ତ୍ତମାନ ତୁ କ'ଣ କରୁଛୁ? ଗୋଟେ ସନ୍ନ୍ୟାସୀ ଶରଣ ପଶି ସନ୍ନ୍ୟାସୀ ହେଇଯାଇଛୁ। ତୋ ପାଖରେ କୌଣସି ଐଶ୍ୱର୍ଯ୍ୟ ନାହିଁ, କୌଣସି ଭୋଗବିଳାସ କରିବାର ସାଧନ ନାହିଁ। ମାନେ ଏଠି ରାବଣ କ'ଣ କହିଛନ୍ତି ନା, ହେ ଶୁକସାରଣ, ତୁମେ ଯାଇକି ମୋ ଭାଇକୁ ପ୍ରଲୋଭନ ଦିଅ, ଆମ ଭାଇକୁ ତିରସ୍କାର କରିକିନା ତାକୁ ଯେମିତି ବାଧିବ ସେଭଳି କୁହ, ଯେମିତି ସେ ମୋ ପାଖକୁ ଫେରି ଆସିବ, ମୋ ଭାଇ ଯେମିତି ମୋ ପାଖକୁ ଫେରି ଆସୁ। ତାପରେ କ'ଣ ଆଗକୁ ଦେଖିବା। ବଡ଼ କୂଳେ ଜନମି ଶରଣ କି କାରଣ ଯେ। ତ ଏଠି ରାବଣ ଆଉ କ'ଣ କହିଛନ୍ତି ନା ତାକୁ ଏଇଟା ବି କହିବ ଯେ ତୁ ଗୋଟେ ବଡ଼ କୂଳରେ ଜନ୍ମ ନେଇଛୁ, ତୁ ଗୋଟେ ରାଜ ପରିବାରରେ ଜନ୍ମ ନେଇଛୁ। ବଡ଼ କୂଳର ଅର୍ଥାତ ଏଠି କ'ଣ? ବଡ଼ କୂଳର ଅର୍ଥ ହଉଛି ଏଠି କ'ଣ ନା ତୁ ଗୋଟେ ବଡ଼ ରାଜ ପରିବାରରେ ଜନ୍ମ ନେଇଛୁ। ବିଶ୍ରବା ଋଷିଙ୍କର ପୁତ୍ର ଥିଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ବିଶ୍ରବା ଋଷିଙ୍କର ପୁଅ ଥିଲେ। ତ ତୁ ଗୋଟେ ବଡ଼ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛୁ, ସେଥିରେ ପୁଣି ତୁ ଗୋଟେ ରାଜବଂଶର ଗୋଟେ ରାଜାର ସାନ ଭାଇ ତୁ ଏଠି କେତେ ବିଳାସ ବ୍ୟସନରେ ଜୀବନ ଯାପନ କରୁଥିଲୁ। ତୁ ଏଠି ବଡ଼ କୂଳରେ ଜନ୍ମ ହେଇ ଗୋଟେ ସାମାନ୍ୟ ବନବାସୀ ପାଖରେ ଆସି ଶରଣ ପଶିଛୁ କ'ଣ ପାଇଁ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ତ ଆଉ କ'ଣ କାହାକୁ, ଆଉ ଗୋଟେ କାହାକୁ ଉସ୍କେଇବାକୁ ଏଠି ରାବଣ କହିଛନ୍ତି ନିଜ ଦୂତମାନଙ୍କୁ ନା ମୋ ଭାଇକୁ ତ ରାମଙ୍କ ବିରୁଦ୍ଧରେ କିଛି ନା କିଛି ମତେଇବ, ଆଉ ଜଣଙ୍କୁ ବି ମତେଇବ। କାହାକୁ? ଅଙ୍ଗଦଙ୍କୁ। ଅଙ୍ଗଦ ସେ ସମୟରେ ବାନର ସେନାର ଗୋଟେ ବହୁତ ବଡ଼ ପ୍ରବଳ ପ୍ରତାପୀ ଯୋଦ୍ଧା ଥିଲେ। ମାନେ ଅଙ୍ଗଦଙ୍କ ପାଖରେ ବହୁତ ସେ ପରାକ୍ରମୀ ଥିଲେ, ସେ ବହୁତ ମାନେ ଗୋଟେ ଯୋଦ୍ଧା ଥିଲେ, ମାନେ ତାଙ୍କୁ ପରାଜିତ କରିବା ଅସମ୍ଭବ, ଅଜୟ ଯୋଦ୍ଧା ସେ ଗୋଟେ, ଜିତିକି ଆସିବେ ମାନେ ଜିତିକି ଆସିବେ। ତ ସେଠି ତାଙ୍କୁ ବି ଟିକେ ନାକୁ ତମେ କ'ଣ କରିବ ନା ତାଙ୍କୁ ବି ପ୍ରଲୋଭନ ଦେଖେଇବ, ବା ତାଙ୍କର ବି ରାମଚନ୍ଦ୍ରଙ୍କ ବିରୁଦ୍ଧରେ ତାଙ୍କୁ ବି କିଛିଟା କହିବ। କ'ଣ କହିବ ନା ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ମାନେ ଅଙ୍ଗଦଙ୍କର ପିତା ହେଉଛନ୍ତି କିଏ? ବାଳି। ଆଉ ବାଳିଙ୍କର ଭାଇ ହେଉଛନ୍ତି ସୁଗ୍ରୀବ। ତ ସୁଗ୍ରୀବ ଏଠି କ'ଣ କରୁଛନ୍ତି? ରାମଚନ୍ଦ୍ରଙ୍କ ସହିତ ବନ୍ଧୁତା ବାନ୍ଧିଛନ୍ତି। ଆଉ ରାମଚନ୍ଦ୍ର ସୁଗ୍ରୀବଙ୍କର ବନ୍ଧୁ ରକ୍ଷା କରିକିନା, ମୁଁ ୟା ପଛର କାହାଣୀଟା କହିଦେଉଛି କ'ଣ ନା ବାଳି ସୁଗ୍ରୀବ ଦୁଇ ଜଣ ବାନର ଭାଇ ଥିଲେ। ସେ ଦୁଇ ଜଣ କ'ଣ କରନ୍ତି ନା କିଷ୍କିନ୍ଧାରେ ରାଜ୍ୟ ମାନେ କ'ଣ କରୁଥିଲେ? ରାଜସୁଖ ଭୋଗ କରୁଥିଲେ, ମାନେ କିଷ୍କିନ୍ଧାର ରାଜା ଥିଲେ। ଦୁଇ ଭାଇ ଜଣ, ଦି ଜଣ ମିଶିକି କିଷ୍କିନ୍ଧାରେ ଶାସନ କରୁଥିଲେ। କିନ୍ତୁ ବାଳି ଯେହେତୁ ବହୁତ ଅଧିକ ଶକ୍ତିଶାଳୀ ଥିଲେ, ତାପରେ କ'ଣ ହେଲା ନା ତାଙ୍କ ଭିତରେ ସେ ସମୟରେ ଗୋଟେ କଳହ ସୃଷ୍ଟି ହେଇଥିଲା। ସେ ପଛ କଥା, ସେଇଟା କହିଲେ ବହୁତ ଅଧିକ ମାନେ ଅଧିକ ବୁଝିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଯିବା ନାହିଁ। କେବଳ ଏତିକି ଜାଣିବା ଯେ ବାଳି ଆଉ ସୁଗ୍ରୀବଙ୍କ ମଧ୍ୟରେ କଳହ ହେଇଥିଲା। କଳହ ହେଲା ପରେ କ'ଣ ଭାଇ ଭାଇ ମଧ୍ୟରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ବାଳି ଅନ୍ୟାୟ କଲେ। କ'ଣ କଲେ ନା ଯିଏ ଥିଲେ କ'ଣ ତାଙ୍କ ନାଁ ସୁଗ୍ରୀବ। ସୁଗ୍ରୀବ ନିଜ ସାନ ଭାଇର ସ୍ତ୍ରୀ ମାନେ ରମା ଦେବୀଙ୍କୁ କ'ଣ କରିଥିଲେ ନା ଯେହେତୁ ସିଏ ଦେଢ଼ଶୁର, କିଏ ବାଳି ଦେଢ଼ଶୁର ଆଉ ସୁଗ୍ରୀବଙ୍କ ସ୍ତ୍ରୀ ହେଉଛନ୍ତି ତାଙ୍କ ଭାଇ ବୋହୂ, ତ ସିଏ କ'ଣ କରିଥିଲେ ସୁଗ୍ରୀବଙ୍କ ଉପରେ ରାଗ ରଖି ତାଙ୍କୁ ମାରିକି ରାଜ୍ୟରୁ ପଠେଇ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ ଯିଏ ରମାଙ୍କୁ ନିଜର ମାନେ ନିଜ ଭାଇ ବୋହୂକୁ ଦେଢ଼ଶୁର ହେଇକିନା କ'ଣ କରିଥିଲେ ସ୍ତ୍ରୀ ବୋଲି ଗ୍ରହଣ କରିନେଇଥିଲେ। ଜୋର ଜବରଦସ୍ତି ତାଙ୍କୁ ସ୍ତ୍ରୀ କରିକି ରଖିଥିଲେ। କିଏ? ବାଳି। କାହାକୁ ନା ନିଜ ସାନ ଭାଇ ସୁଗ୍ରୀବଙ୍କ ସ୍ତ୍ରୀକୁ। ଆଉ ସୁଗ୍ରୀବଙ୍କୁ କ'ଣ କରିଥିଲେ? ରାଜ୍ୟରୁ ବାହାର କରିଦେଇଥିଲେ, ଘଉଡ଼େଇ ଦେଇଥିଲେ। ଆଉ କ'ଣ କହିଥିଲେ ନା ତୁ ଋଷିମୁଖ ପର୍ବତ ଛଡ଼ା ଆଉ ଯଦି କୋଉଠି ବି ମୁଁ ତୋତେ ଦେଖିଲେ ତୋତେ ମାରିଦେବି। ଋଷିମୁଖ ପର୍ବତକୁ ବାଳି ଯାଉନଥିଲେ। ତାର ପଛରେ ମଧ୍ୟ ଗୋଟେ ବହୁତ ବଡ଼ ପୌରାଣିକ କାହାଣୀ ଅଛି, ସେ ବିଷୟରେ ଆମେ ଜାଣିବା ନାହିଁ। କେବଳ ଏତିକି ଜାଣିବା ଯେ ସୁଗ୍ରୀବ ଆଉ ବାଳି ଦୁଇ ଭାଇ ଥିଲେ, ତାଙ୍କ ଭିତରେ ଝଗଡ଼ା ହେଲା ଆଉ ସୁଗ୍ରୀବଙ୍କୁ ହରେଇକିନା ତାଙ୍କ ପତ୍ନୀକୁ ବାଳି ନେଇଯାଇଥିଲେ, ଅନ୍ୟାୟ କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ରାମଚନ୍ଦ୍ର ମଧ୍ୟ ମାତା ସୀତାଙ୍କୁ ହରାଇ ବସିଲେ, ରାବଣ ଯେତେବେଳେ ଚୋରି କରି ନେଇଗଲା, ରାମଚନ୍ଦ୍ରଙ୍କର ସୁଗ୍ରୀବଙ୍କ ସହିତ ଭେଟ କରେଇଥିଲେ କିଏ? ହନୁମାନ। ଉଭୟଙ୍କର ସମଦଶା। ରାମଚନ୍ଦ୍ର ମଧ୍ୟ ତାଙ୍କର ରାଜ୍ୟ ତ୍ୟାଗ କରିକିନା ପତ୍ନୀଙ୍କୁ ଏବେ ମଧ୍ୟ ହରାଇ ବସିଛନ୍ତି, ଆଉ ସୁଗ୍ରୀବ ମଧ୍ୟ ନିଜ ପତ୍ନୀ ଆଉ ରାଜ୍ୟକୁ ହରାଇଛନ୍ତି। ତ ଦୁଇ ବନ୍ଧୁ କ'ଣ ପ୍ରତିଜ୍ଞା କଲେ ଯେ ସୁଗ୍ରୀବ ନିଜର ସୈନ୍ୟ ବଳ ରାମଚନ୍ଦ୍ରଙ୍କୁ ଦେଇ ମା ସୀତାଙ୍କୁ ଠାବ କରିବାରେ ସାହାଯ୍ୟ କରିବେ, ଆଉ ରାମଚନ୍ଦ୍ର ବାଳିକୁ ହରେଇକିନା ମାନେ ବାଳିକୁ ମାରିକିନା କ'ଣ କରିବେ? ସୁଗ୍ରୀବଙ୍କୁ ରାଜା କରିବେ। ତ ସେଇ ବାଳିଙ୍କର ପୁଅ ହେଉଛନ୍ତି ଅଙ୍ଗଦ। ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ନିଜର ମାନେ ବଚନ ରକ୍ଷା କରିକିନା କ'ଣ କରିଥିଲେ? ସେ ପ୍ରତିଜ୍ଞା ଦେଇଥିଲେ କାହାକୁ? ସୁଗ୍ରୀବଙ୍କୁ, ଯେ ତୁମ ଭାଇକୁ ମାରିକି ମୁଁ କ'ଣ କରିବି? ତୁମ ପତ୍ନୀକୁ ମୁକୁଳାଇବି, ତୁମ ରାଜ୍ୟକୁ ତୁମକୁ ଫେରେଇ ଦେବି। ତ ସେଇଭଳି ଭାବରେ ସେ କ'ଣ କରିଥିଲେ ନା, ସତରେ ଅଙ୍ଗଦଙ୍କ ବାପା ଯିଏ ବାଳିଙ୍କୁ ମାରିଥିଲେ କିଏ? ରାମଚନ୍ଦ୍ର। ତ ସେଇ କଥାଟାକୁ ମନେ ପକେଇ ଦେବାକୁ କିଏ କହିଛି? ରାବଣ। କ'ଣ କହିଛି ନା, ଆରେ ତୁମେ ଦୁଇ ଜଣ ଯାଉଛ ଦୂତ, ଅଙ୍ଗଦକୁ ମଧ୍ୟ ତମେ ପ୍ରଲୋଭନ ଦେଖେଇ କିମ୍ବା ତାକୁ ବି ମଧ୍ୟ ଟିକେ ଉସ୍କେଇକି ଆସିବ ଯେ ତା ବାପାକୁ କିଏ ମାରିଥିଲେ? ସୁଗ୍ରୀବ ଯୁଦ୍ଧ କରିଥିଲେ ଆଉ ରାମଚନ୍ଦ୍ର ଲୁଚିକି ମାରିଥିଲେ କାହାକୁ? ବାଳିଙ୍କୁ। ତ ତୁମେ କ'ଣ କରିବ ନା, ସେଇ କଥାଟା ଟିକେ ମନେ ପକେଇଦବ ଅଙ୍ଗଦକୁ ଯେ ତୋର ବାପାକୁ ଯିଏ ମାରିଛି, ତୋ ପିତା ଶତ୍ରୁ, ମାନେ ରାମଚନ୍ଦ୍ର ବି ପିତାଙ୍କର ଶତ୍ରୁ ଥିଲେ, ବାଳିଙ୍କୁ ଯେହେତୁ ମାରିଥିଲେ ତାଙ୍କ ଶତ୍ରୁ ଥିଲେ, ତାଙ୍କୁ ତୋର ପୁଣି କି ଭକ୍ତି? ଯିଏ ତୋ ବାପାକୁ ମାରିଛି ତୁ ତାକୁ କେମିତି ଭାବରେ ଭକ୍ତି କରିପାରୁଛୁ? ସେଥିରୁ ତତେ କି ପୁଣ୍ୟ ମିଳିବ? ନିଜ ବାପାକୁ ଯଦି ଜଣେ ମାରିଛି, ସେ ଲୋକକୁ ତୁ ଏଠି ବସିକି ସାହାଯ୍ୟ କରୁଛୁ, ତା ପକ୍ଷରେ ରହି ଯୁଦ୍ଧ ଲଢୁଛୁ, କ'ଣ ଲାଭ ମିଳୁଛି ତତେ? କି ପୁଣ୍ୟ ପାଉଛୁ ତୁ? ବାଦ ରଚାଇ ପିତୃବ ବାହୁଡ଼ା ସୈନ୍ୟ ଯେ, ତୁମେ କ'ଣ କର, ରାମଚନ୍ଦ୍ର ଆଉ ସୁଗ୍ରୀବ, ମାନେ ସୁଗ୍ରୀବ ହଉଛନ୍ତି ବାଳିଙ୍କର ଭାଇ ଆଉ ଅଙ୍ଗଦ ଯେହେତୁ ବାଳିଙ୍କ ପୁଅ, ତ ସୁଗ୍ରୀବ କ'ଣ ହେଲେ ନା ବାଳି ଯୋଉ ଅଙ୍ଗଦଙ୍କର ସୁଗ୍ରୀବ କ'ଣ ହେଲେ? ଦାଦା ହେଲେ। ତ ତୋ ଦାଦା ଆଉ ଶ୍ରୀରାମଚନ୍ଦ୍ରଙ୍କ ସହିତ ତୁ ବାଦ କର, ମାନେ ତାଙ୍କୁ ଠିକ ଟାଇମରେ କ'ଣ ଧୋକା ଦେଇକି ଫେରେଇ ଆଣେ। ତୋର ଯୋଉ ସୈନ୍ୟ ରଖିଛୁ ସେ ସୈନ୍ୟ ବଳକୁ ତୁ ଫେରେଇ ଆଣେ, ଆଉ ରାମଚନ୍ଦ୍ରଙ୍କ ପକ୍ଷରେ ଯୁଦ୍ଧ କରିବା ତୋର ବନୁ ନାହିଁ। ବିହାୟ ସେ ବିହରି ସାଗର ଜିଣି ଯାଏ। ତ ଯେତେବେଳେ ରାବଣ ଠାରୁ ଦୁଇ ଜଣ ଯୋଉ ଗୁପ୍ତଚର ବା ଯିଏ ଦୂତ ଥିଲେ, ସେମାନେ ଦୁଇ ଜଣ ରାବଣଙ୍କ ଠାରୁ ସବୁ କଥା ଶୁଣିଲେ ଏବଂ ପରବର୍ତ୍ତୀ ସମୟରେ ବାହାରି ପଡ଼ିଲେ ରାମଚନ୍ଦ୍ର ଯୋଉଠି ଆଶ୍ରୟ ନେଇଥିଲେ, ମାନେ ଯୋଉଠି ସିଏ କ'ଣ କରିଥିଲେ, ତମ୍ବୁ ପକେଇକିନା ନିଜର ଗୋଟେ ଶରଣ ପଶିବା, ମାନେ ଯୋଉଠି ସିଏ ବାସ କରୁଥିଲେ, ରାମଚନ୍ଦ୍ର ନିଜର ସୈନ୍ୟବାହିନୀକୁ ନେଇ ଯୋଉଠି ଥିଲେ ସେଇ ଜାଗାକୁ କେମିତି ଆସିଲେ ନା ବିହାୟସେ। ବିହାୟସର ଅର୍ଥ ହଉଛି ଉଡ଼ି କରି। ଉଡ଼ନ୍ତି କୋଉଥିରେ? ଆକାଶରେ। ତ ଆକାଶରେ ଉଡ଼ି କରି ବିହରି, ବିହରି ମାନେ ଗୋଟେ ପକ୍ଷୀର, ମାନେ ପକ୍ଷୀର ରୂପ ଧାରଣ କରି, ଏସବୁ ଅସୁର ଯୋଉ ଶୁକସାରଣ ବି ଅସୁର ଥିଲେ, ମାୟାବୀ ଅସୁର, ରୂପ ପରିବର୍ତ୍ତନ କରିପାରୁଥିଲେ। ତ ଶୁକସାରଣ କ'ଣ କରୁଛନ୍ତି ନା ନିଜ ରୂପ ପରିବର୍ତ୍ତନ କରିକି ଦିଟା ପକ୍ଷୀ, ପକ୍ଷୀ ପୁଣି କୋଉ ପକ୍ଷୀ? ବତକ, ବର୍ତ୍ତକ ରୂପ ଧାରଣ କରିକିନା କ'ଣ କରିଛନ୍ତି? ବର୍ତ୍ତକ ବା ବତକ ର ରୂପ ଧାରଣ କରିଛନ୍ତି। ଆଉ କ'ଣ କରିଛନ୍ତି ନା ବିହୟସେ ବିହରି ସାଗର ଜିଣି ଯାଇ। ସାଗର ଜିଣିବା ଅର୍ଥାତ୍ ଏଠି ସାଗରକୁ ଜିତିବା ବା ବରୁଣଙ୍କୁ ଜିତିବା ନୁହେଁ, ମାନେ ସାଗରକୁ ପାର କରିକିନା ସେମାନେ ପକ୍ଷୀ ଆକାରରେ ଉଡ଼ିକିନା ଆସୁଛନ୍ତି ରାମଚନ୍ଦ୍ର ଯୋଉଠି ସବୁ ତାଙ୍କର ବ୍ୟବସ୍ଥା କରିଛନ୍ତି, ଯୋଉଠି ସିଏ କ'ଣ କରିଛନ୍ତି, ତମ୍ବୁ ପକେଇକିନା ନିଜର ସବୁ ସୈନ୍ୟବାହିନୀକୁ ସୁସଜ୍ଜିତ କରିଛନ୍ତି ସେଇ ଜାଗାକୁ। ଏବଂ ସେଠି କ'ଣ ହେଇଛି ନା ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିହୋ କହି ଯେ। ତ ସେମାନେ ଦୁଇ ଭାଇ କ'ଣ କରିଛନ୍ତି, ଦୁଇ ଜଣ ଦୂତ କ'ଣ କରିଛନ୍ତି, ଶୁକସାରଣ ରୂପ, ଶୁକସାରଣ ବର୍ତ୍ତକ ରୂପ ଧାରଣ କରିକିନା ଆସିକି ସେଇ ଜାଗାରେ ପହଞ୍ଚିଛନ୍ତି। ଆଉ କେଉଁ ଭାବରେ ସେମାନେ ଧୃତ ସ୍ୱରୂପ ମାନେ ହଉଛି ରୂପ, ଧୃତ ମାନେ ବଦଳେଇବା, ନିଜର ବର୍ତ୍ତକ ରୂପ, ସରି ଧୃତ ମାନେ ହଉଛି ଧାରଣ କରିବା, ମାନେ ଗୋଟେ ବତକ ରୂପ ଧାରଣ କରି କେ କେ ଟିହୋ ଡାକ ଦେଇକିନା ସେମାନେ ଉଡ଼ି ଉଡ଼ିକିନା ଆସିଛନ୍ତି ଏପଟକୁ, ରାମଚନ୍ଦ୍ର ଯୋଉ ପକ୍ଷରେ ଅଛନ୍ତି ସେଇ ପକ୍ଷକୁ ଆସିଛନ୍ତି। ବିଖ୍ୟାତ କରୁ ବିଂଶତି କର କହିବାର। ବିଖ୍ୟାତ କରୁ ମାନେ ଆମେ ଦୁଇ ଜଣ ଆସିଛୁ ଏଠି କ'ଣ କରିବା ପାଇଁ, କାହା କ'ଣ ବିଖ୍ୟାତ କରିବା ପାଇଁ, ଜଣେଇବା ପାଇଁ, ବା ଆମେ ଏଠିକି ଚିଠି ବା ବାର୍ତ୍ତା ନେଇକି ଆସିଛୁ। କାହାର ବାର୍ତ୍ତା? ବିଂଶତି କର କହିବାର। ବିଂଶତି କର ଅର୍ଥାତ୍ ବିଂଶର ଅର୍ଥାତ୍ ହଉଛି କ'ଣ 20, କର ଅର୍ଥାତ୍ ହଉଛି ହାତ, ଯାହାର 20ଟା ହାତ ମାନେ ସେ ରାବଣ, ରାବଣର 10ଟା ମୁଣ୍ଡ 20ଟା ହାତ ଥିଲା। ତ ସେଇ ବିଂଶତି କର ଆମକୁ ଯାହା କହିଛି ସେଇ କଥାକୁ ଆମେ ଏଠି ଜଣେଇ ଦେବାକୁ ଆସିଛୁ। କ'ଣ ଜଣେଇବାକୁ ଆସିଛୁ କାହାକୁ ନା ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଆମେ ଏଠିକି ଜଣେଇବା ପାଇଁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଭୟଭୀତ ହେଇକିନା ସତ୍ୱର ମାନେ ଚଞ୍ଚଳ ଚଞ୍ଚଳ ଏଇ ଜାଗାକୁ ଛାଡ଼ିକି ପଳଉଛୁ। ତ ଦୁଇ ଜଣ ଯାକ ଦୂତ ଆସିଥିଲେ ସତ, କ'ଣ ପାଇଁ ଆସିଥିଲେ ନା ସେମାନେ ପ୍ରଥମେ ତ ରାବଣଙ୍କୁ, ଯୋଉ ରାବଣଙ୍କର ସାନ ଭାଇ ଯେ ବିଭୀଷଣକୁ ଉସ୍କେଇବେ, ନିଜ ଭାଇ ପ୍ରତି କେମିତି ସେ ଅନ୍ୟାୟ କରୁଛନ୍ତି ସେ ବିଷୟରେ ତାଙ୍କୁ ଟିକେ ଟିହାଇବେ। ଆଉ କ'ଣ କରିବେ ନା ଅଙ୍ଗଦଙ୍କୁ ମଧ୍ୟ ତାଙ୍କ ଦାଦା ଆଉ ରାମଚନ୍ଦ୍ରଙ୍କ ବିରୋଧରେ ଟିକେ ମତାଇବେ, ସେଥିପାଇଁ ଆସିଥିଲେ। କିନ୍ତୁ କ'ଣ ଏମିତି ଗୋଟେ ଘଟଣା ଘଟିଗଲା ଯେ ଉଭୟ ସତ୍ୱର ହେଇକିନା ତରତର ହେଇକିନା କ'ଣ କରୁଛନ୍ତି, ଭୟରେ ସେ ଜାଗାକୁ ଛାଡ଼ିକି ପଳେଇଛନ୍ତି। ମାନେ ରାମଚନ୍ଦ୍ର ଯୋଉ ପକ୍ଷରେ ନିଜ ସେନାବାହିନୀକୁ ସଜ୍ଜିତ କରୁଥିଲେ ସେ ପକ୍ଷ ଛାଡ଼ିକି ପଳେଇଛନ୍ତି ରାବଣ ପାଖକୁ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ବାହୁଡ଼ି ରାବଣେ କହି ମାନେ ବାହୁଡ଼ିବା ଅର୍ଥ ଫେରିଯିବା। ତ ଉଭୟ ଦୁଇ ଜଣ ଯାକ କ'ଣ କରୁଛନ୍ତି, ଫେରି ଯାଇକି ରାବଣକୁ କ'ଣ କହିଛନ୍ତି, ରାବଣେ ମାନେ ରାବଣକୁ କହି ଶୁଣ। କ'ଣ କହିଛନ୍ତି ନା ଶୁଣ ଦେବ ରିପୁ, ମାନେ ରାବଣ କହିଛନ୍ତି ହେ ଦେବରିପୁ, ମାନେ ହେ ଦେବତାମାନଙ୍କର ଶତ୍ରୁ, ମାନେ ରାବଣ ରାକ୍ଷସ ଥିଲା, ରାକ୍ଷସ ଯେହେତୁ ଥିଲା ତ ସେଥିପାଇଁ ତାକୁ କ'ଣ କୁହାଯାଉଥିଲା? ଦେବ ରିପୁ, ମାନେ ଦେବତାମାନଙ୍କର ଶତ୍ରୁ ବା ରାକ୍ଷସ ପତି। ଆପଣ ଟିକେ ଶୁଣନ୍ତୁ, ଆମର ବ୍ୟଥା ଶୁଣନ୍ତୁ, ଆମର ଅସୁବିଧାଟା ଶୁଣନ୍ତୁ, ଆମେ କାହିଁକି ଦୌଡ଼ିକି ପଳେଇଲୁ ଆମ କଥାଟା ଶୁଣନ୍ତୁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ତ ବୋଇଲା ଅନୁଜ, ବୋଇଲାର ଅର୍ଥ କହିଲା, ଅନୁଜର ଅର୍ଥ ଏଠି କାହାର ଅନୁଜ? ଏଠି ଅନୁଜର ଅର୍ଥ ହେଉଛନ୍ତି ରାବଣଙ୍କର ଅନୁଜ ମାନେ ବିଭୀଷଣ, ଅନୁଜର ଅର୍ଥ ସାନ ଭାଇ। ତ ରାବଣଙ୍କ ହେ ଅସୁରପତି, ହେ ରାକ୍ଷସ ରାଜ, ଆପଣଙ୍କର ଅନୁଜ ମାନେ ବିଭୀଷଣ କ'ଣ କହିଲେ ନା ମୁଁ ଠିକ ଅଛି, ଭାଇ ପାଖକୁ ମୁଁ ଫେରିଯିବି, ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ଭାଇକୁ କୁହ ଯେ ମା ସୀତାଙ୍କୁ ସେ ସସମ୍ମାନେ ରାମଚନ୍ଦ୍ରଙ୍କ ପାଖରେ ଛାଡ଼ି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ ରାମଚନ୍ଦ୍ରଙ୍କ ଆଗରେ, ତାପରେ ମୁଁ ମୋ ଭାଇ ପାଖକୁ ଫେରିଯିବି। ଏ କଥାଟା କିଏ କହିଲେ? ବିଭୀଷଣ କହିଲେ। ତାପରେ କ'ଣ ହେଇଛି? ବିଭୀଷଣ ତ ଭଲରେ କହିଲେ, ଏମାନେ କାହିଁ ଡରିକି ପଳେଇ ଯାଇଛନ୍ତି ସେଇଟା ଶୁଣିବା ଟିକେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ବଞ୍ଚିଲୁ ଅଙ୍ଗଦେ ମାନେ ଅଙ୍ଗଦଙ୍କ ଠାରୁ ତ ଆମେ ବଞ୍ଚିକି ଆଇଛୁ। ବିଭୀଷଣଙ୍କ ପାଖରେ ଯାହା କହିଲୁ, ଯାହା ହେଲା ହେଲା, ତାଙ୍କଠୁ କିଛିଟା ତିରସ୍କାର ଗାଳିମନ୍ଦ ଖାଇକି ଆଇଲୁ, କିନ୍ତୁ ଅଙ୍ଗଦଙ୍କ ଠାରୁ ଆମେ ପୁରା ବଞ୍ଚିକି ଆସିଛୁ, ନହେଲେ ଆମେ ଆଜି ଏଠିକି ଆସିପାରିନଥାନ୍ତୁ, ଆମ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, ମରିଯାଇଥାନ୍ତୁ। କାହିଁକି? କାରଣ ଅଙ୍ଗ ଦେବାରୁ କି ଧର୍ମେ, ଆମ ଅଙ୍ଗକୁ କ'ଣ ହେଇଥାନ୍ତା ଯଦି ଅଙ୍ଗଦ ଆମ ଅଙ୍ଗକୁ ଦେବା କରିଥାନ୍ତା, ମାନେ ଧରି ଦେଇଥାନ୍ତା ଆମକୁ, ତାହେଲେ ଆମେ ବଞ୍ଚିକି ଆସିନଥାନ୍ତୁ। ଆମର ବୋଧେ କି ଧର୍ମେ, ଆମେ ଗୋଟେ କିଛି ଧର୍ମ କାର୍ଯ୍ୟ କରୁଛୁ, ଆମେ ବୋଧେ କେଉଁ ଜନ୍ମରେ କ'ଣ ଭଲ କାମ କରିଛୁ, ପୁଣ୍ୟ କରିଛୁ କି ଧର୍ମ କରିଛୁ, ଆମ ଧର୍ମ ବଳରେ ଅଙ୍ଗଦ ହାତରୁ ଆମ ଅଙ୍ଗକୁ ମାନେ ଆମକୁ ନିଜକୁ ବଞ୍ଚେଇକି ଆମେ ପଳେଇ ଆଇଲୁ। କେମିତି? ଅଙ୍ଗଦ ନହେଲେ ଆମକୁ ମାରି ଦେଇଥାନ୍ତା। କେମିତି ନା ବଜ୍ରାଘାତ ସମ ତଳ ପ୍ରହରିଲା ବ୍ୟୋମ ଯେ। ତ ମୁଁ ଯେତେବେଳେ ମୋ ଶୁକ ସାରଣ ଆମେ ଦୁଇ ଜଣ ଯେତେବେଳେ ଯାଇଥିଲୁ ଅଙ୍ଗଦଙ୍କ ପାଖକୁ, ଫାଷ୍ଟ ବିଭୀଷଣଙ୍କୁ କହିଦେଲୁ, ଅଙ୍ଗଦଙ୍କ ପାଖକୁ ଯେତେବେଳେ ଏଇ ପ୍ରସ୍ତାବ ନେଇକି ଗଲୁ, ଅଙ୍ଗଦ ଏତେ ଜୋର ସେ ରାଗିକି ଗୋଟେ କ'ଣ କଲେ, ହାତ ଚଲେଇଦେଲେ ଶୂନ୍ୟରେ। ବ୍ୟୋମର ଅର୍ଥ ହେଉଛି ପବନରେ ବା ଶୂନ୍ୟରେ। ସେ କ'ଣ କଲେ, ଆମକୁ ପ୍ରହାର ଦେଲେ, ମାନେ ଆମକୁ ସେ ହାତ ଉଠେଇକି ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଟିକେ ଟିକେରେ ବଞ୍ଚିକି ଖସିକି ପଳେଇ ଆଇଛୁ। ତାଙ୍କ ଯୋଉ ବଜ୍ରାଘାତ ସମ ପ୍ରହାର, ମାନେ ସତେକ ଯେମିତି ବିଜୁଳି ମାରିଲା ଭଳିଆ, ଘଡ଼ଘଡ଼ି ମାରିଲା ଭଳିଆ, ଯୋଉ ବିଜୁଳି ମାରେ, ଯୋଉ କରେଣ୍ଟ ମାରେ ଯେମିତିଆ, ସେଇଭଳିଆ ତାଙ୍କର ଯୋଉ ହାତର ପ୍ରହାର, ତାଙ୍କର ଯୋଉ ଜାବଡାଟା ଆମେ ଖାଇଥାନ୍ତୁ, ସେ ଜାବଡାଟା କେମିତି ପବନରେ ବାଜିଗଲା, ବ୍ୟୋମରେ କେମିତି ପଳେଇଲା। ଯଦି ଆମ ଦେହରେ ବାଜିଥାନ୍ତା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଯଦି ଆମ ଦେହରେ ବାଇଚାନ୍ସ ବାଜି ଯାଇଥାନ୍ତା, ଆମେ ଏଠି ବଞ୍ଚିକି ଆସିନଥାନ୍ତୁ, ଆମେ ଚୂର୍ଣ୍ଣ ହେଇଯାଇଥାନ୍ତୁ, ଆମକୁ ଚୁନା ଚୁନା କରିଦେଇଥାନ୍ତେ। ତାଙ୍କ ହାତ ବାଜିଥିଲା, ଆମେ ଯେତେ ଜୋରସେ ସେ ହାତ ଉଠେଇକି ମାଇଲେ, ଯେତେ ଜୋରସେ ବଜ୍ରାଘାତ ଭଳିଆ ହେଲା ପ୍ରହାରଟା, ଯଦି ଆମ ଦେହରେ ବାଜିଥାନ୍ତା ଆମେ ହୁଏତ ମରିଯାଇଥାନ୍ତୁ, ଏଠିକି ଆସି ପାରିନଥାନ୍ତୁ। ଆଉ ସେଇ ଯୋଉ ଆମ ଶରୀରଟା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା, ଚୁନା ହେଇଯାଇଥାନ୍ତୁ, କିମ୍ବା ପାତାଳେ ଭଜିଥିବ, କିମ୍ବା ଆମେ କ'ଣ ପାତାଳରେ ପଶି ଯାଇଥାନ୍ତୁ। ମାନେ ଆମେ ବଞ୍ଚିକି କେମିତି କଷ୍ଟରେ ପଳେଇ ଆସିଛୁ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ବିନ୍ଧ୍ୟଭାନୁ ତୋଷି ହେଲେ ମାନେ ବିନ୍ଧ୍ୟର ଅର୍ଥାତ୍ ପର୍ବତ, ଭାନୁର ଅର୍ଥାତ୍ ସୂର୍ଯ୍ୟ। ଯେମିତି ଆମକୁ ଲାଗିଲା ଯେମିତି ଭଗବାନ ସୂର୍ଯ୍ୟ ବା ଆମକୁ ଦୈବ ମାନେ ଭଗବାନ ସ୍ୱୟଂ ଈଶ୍ୱର ପରମେଶ୍ୱର ଯେମିତି ଆମକୁ ବଞ୍ଚେଇ ଦେଇଛନ୍ତି, ନହେଲେ ହୁଏତ ଆମେ କ'ଣ ହେଇଯାଇଥାନ୍ତୁ, ମରିକି ସେଇଠି ପାତାଳପୁରକୁ ପଶି ଯାଇଥାନ୍ତୁ। ଆମେ ଠାକୁରଙ୍କ ଦୟାରୁ, ଦୈବଙ୍କ ଦୟାରୁ ଆମେ ବଞ୍ଚିକି ଆସିଲୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ତ ଏଠି ପୁଣି ରାବଣ କ'ଣ ପଚାରୁଛି, ଆଉ ଛାଡ଼ ଯାହା ହେଲା ହେଲା, ଏବେ ମୋତେ କୁହ ଯେ ତାଙ୍କର ପ୍ରସ୍ତୁତି କେମିତି ଚାଲିଛି, ଆଉ ସେମାନଙ୍କର ଯୋଉ ବର୍ତ୍ତମାନ ସେ ଯୋଉ ସେନା ପ୍ରସ୍ତୁତ କରିଛନ୍ତି ସେ ସେନାର ବଳ କେତେ, ମାନେ ରାମଚନ୍ଦ୍ରଙ୍କ ପାଖରେ କେତେ ସୈନିକ ବଳ ଅଛି। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ତ ଏଠି ଦି ଭାଇ କ'ଣ କରିଛନ୍ତି, ଶୁକସାରଣ ବା ଦୁଇ ଦୂତ କ'ଣ କରିଛନ୍ତି ନା କହିଛନ୍ତି କ'ଣ କହିବୁ କେତେ ବଳ, କ'ଣ ପଚାରୁଛନ୍ତି, କ'ଣ ପାଇଁ ପଚାରୁଛନ୍ତି, ଆଉ କ'ଣ କହିବୁ କେତେ ବଳ କଥା। ଯେତେ ଶଙ୍ଖ ମାନେ ଶଙ୍ଖର ଅର୍ଥ ଯୋଉ ଶଙ୍ଖ ଫୁଙ୍କନ୍ତି ବା ଯୋଉ ସବୁ ଶାମୁକା ଫାମୁକା, ସେ ଶାମୁକା ଯେତେ ଶାମୁକା ଅଛନ୍ତି କୋଉଠି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଏତେ ବଡ଼ ସୈନ୍ୟ, ଏତେ ସାରା ସୈନିକ ଯେ ଗୋଟେ ବାରି ରାଶିରେ ମାନେ ଗୋଟେ ସମୁଦ୍ରରେ ଶଙ୍ଖ ନଥିବ ଏତେ, ମାନେ ସମୁଦ୍ର ଭିତରେ ଶାମୁକା ତ ଅଗଣିତ, ଗଣି ହେବ ନାହିଁ, ତ ସେ ଶାମୁକା ଠାରୁ ବି ଅଧିକ ସୈନ୍ୟ ରାମଚନ୍ଦ୍ରଙ୍କ ପାଖରେ ଅଛି। ରାମଚନ୍ଦ୍ର ବର୍ତ୍ତମାନ ବିରାଟ ବଡ଼ ସୈନ୍ୟର ସେନାଧିପତି, ସେ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଆଗେ ମାନେ ମାଡ଼ି ଆସୁଛନ୍ତି ଲଙ୍କା ଆଡ଼କୁ। ତାଙ୍କ ପାଖରେ ଏତେ ସୈନ୍ୟ ଅଛି ଯେ ଆମେ ତାଙ୍କୁ ଗଣି ପାରିବୁନି, ଅସଂଖ୍ୟ। ବିତରଣେ ସାଗର କି ପାଞ୍ଚ ପଚାରିଲା। ତ ସେଇଠୁ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି କିଏ? ରାବଣ ପଚାରିଛନ୍ତି କାହାକୁ? ଶୁକସାରଣଙ୍କୁ। ତ ଏଠି କ'ଣ ହେଇଛି ନା ରାବଣ ପୁଣି ପଚାରୁଛନ୍ତି ଶୁକସାରଣକୁ, ଆଚ୍ଛା ତାହେଲେ କୁହ ଯେ ବିତରଣେ ସାଗର କି ପାଞ୍ଚିଲା? ପାଞ୍ଚ ପଚାରିଲା ମାନେ ବିତରଣେ ସାଗର କି ପାଞ୍ଚ ପଚାରିଲା, ମାନେ ପାଞ୍ଚର ଅର୍ଥାତ୍ ବାଟ ବା ସମାଧାନ। ଯୋଉ ଏତେ ବଡ଼ ସାଗର ତାକୁ କେମିତି ପାର କରିବେ ସେ ବିଷୟରେ କ'ଣ ରାମଚନ୍ଦ୍ର ଚିନ୍ତା କରୁଛନ୍ତି, କ'ଣ ପାଞ୍ଚୁଛନ୍ତି, ମାନେ କ'ଣ ତାଙ୍କର ବର୍ତ୍ତମାନ ଆଗକୁ ତାଙ୍କର ଯୋଜନା କ'ଣ? ଏ ଯୋଉ ଲଙ୍କାକୁ ଆସିବା ପାଇଁ ଯୋଉ ସେ ସମୁଦ୍ର ପାର କରିବାର ଅଛି, ସେ ପାର କରିବା ପାଇଁ କ'ଣ ଭାବୁଛନ୍ତି, କ'ଣ ପାଞ୍ଚୁଛନ୍ତି କିଏ? ରାମଚନ୍ଦ୍ର। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିହେ ରାମ ମାନେ ରାମ କ'ଣ, ରାମ କରେ, ରାମ କରୁଛନ୍ତି, କ'ଣ କରୁଛନ୍ତି? କୁଶଶଯ୍ୟା। ମାନେ ସିଏ ଏଠି କହିଦେଲେ ଯେ ରାମଚନ୍ଦ୍ର ସେଠି କ'ଣ କରୁଛନ୍ତି ନା ଯେହେତୁ ବରୁଣ ଦେବ ପ୍ରସନ୍ନ ହଉନାହାନ୍ତି, ସେମାନେ ବଡ଼ ବଡ଼ ସବୁ ପଥର, ପାହାଡ଼ ସଦୃଶ ପଥର ଆଣିକିନା ସମୁଦ୍ରରେ ପକଉଛନ୍ତି, ତାପରେ ବି କୁଆଡ଼େ ଉଭେଇ ଯାଉଛି। ତ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବର୍ତ୍ତମାନ କୁଶଶଯ୍ୟା ଯାଇଛନ୍ତି, ମାନେ ତପସ୍ୟା କରୁଛନ୍ତି, ଘାସ ଉପରେ ନ ଖାଇ ନ ପିଇ ଉପାସ ରହିକିନା ତପସ୍ୟା କରୁଛନ୍ତି। କାହାକୁ ପ୍ରସନ୍ନ କରିବା ପାଇଁ? ବରୁଣଙ୍କୁ। ପ୍ରତ୍ୟୁତ୍ତର ଦେଲା ଯେ, ତ ସେଇଠୁ ରାବଣଙ୍କର ପ୍ରଶ୍ନର ପ୍ରତ୍ୟୁତ୍ତର ଦେଲେ ଦୂତମାନେ ଯେ ରାମଚନ୍ଦ୍ର ବର୍ତ୍ତମାନ ତପସ୍ୟା କରୁଛନ୍ତି କୁଶଶଯ୍ୟା ଉପରେ, ଯେମିତିକି ସେମାନେ କ'ଣ କରିବେ ନା ଜଳର ଦେବତା ବରୁଣଙ୍କୁ ପ୍ରସନ୍ନ କରିକିନା ତା ଉପରେ ସେତୁ ବନେଇ ପାରିବେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ବୀରସକୁ ମନ୍ଦ କରି, ବୀରସ ଅର୍ଥାତ୍ ଯୋଉଥିରେ ରସ ନାହିଁ, ଯୋଉଟା ଭଲ ନୁହଁ, ଖରାପ, ଖରାପ ମନ୍ଦ କରି ମାନେ ମନରେ ମନରେ ଖରାପ ଚିନ୍ତା କରିକି ରାବଣ ମନେ ମନେ କ'ଣ ଭାବିଛନ୍ତି ଯେ ମୁଁ ଗୋଟେ ଏମିତିଆ ଲୋକକୁ ଯୁଦ୍ଧ ପାଇଁକି ଆଗକୁ ମୋ ପାଖକୁ ଗୋଟେ ଏମିତିଆ ଲୋକ ଯୁଦ୍ଧ କରିବାକୁ ଆସିବ ଯେ ଗୋଟେ ସାମାନ୍ୟ ଜଳର ଦେବତାଙ୍କୁ ପାର କରିପାରୁନାହାନ୍ତି। କାରଣ ରାବଣ ସେତେବେଳେ ତ୍ରିପୁରା ବିଜୟୀ ଥିଲା, ତିନିଟା ଯାକ ପୁରକୁ ସେ ବିଜୟ କରିଦେଇଥିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ଉପରେ ରାବଣ ବର୍ତ୍ତମାନ ରାଜୁତି କରୁଥିଲା। ସବୁଠି ଯେତେ ଦେବତା ଥିଲେ, ଯେତେ ସବୁ ଯକ୍ଷ, ଯେତେ ସବୁ ଦାନବ, ଯେତେ ସବୁ ମାନବ, ସମସ୍ତେ ରାବଣକୁ କ'ଣ କରୁଥିଲେ? ଡରୁଥିଲେ। ସେ ସମୟରେ ଗୋଟେ ସାଧାରଣ ବନବାସୀ ଯେତେବେଳେ କ'ଣ କରୁଛି, ରାବଣ ସହିତ ଯୁଦ୍ଧ କରିବା ତ ଦୂରର କଥା, ରାବଣ ପାଖକୁ ଆସିବା ପାଇଁ ସେତୁ ବାନ୍ଧିବା ପାଇଁ ବି ତାକୁ କ'ଣ କରିବାକୁ ପଡୁଛି ନା ଗୋଟେ ଦେବତାର ମାନେ କ'ଣ ଅନୁମତି ଆଣିବାକୁ ପଡୁଛି, ଦେବତା ଠାରୁ ଅନୁମତି ଆଣିବାକୁ ଚାହୁଁଛି କିଏ? ରାମଚନ୍ଦ୍ର। ଗୋଟେ ସାମାନ୍ୟ ବନବାସୀ ଯିଏକି ଗୋଟେ ଦେବତା, ଯୋଉ ଦେବତା କ'ଣ ଅଛନ୍ତି ରାବଣଙ୍କ ଅଣ୍ଡରରେ ଅଛନ୍ତି, ରାବଣଙ୍କ କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଅଛନ୍ତି, ସେ ଦେବତା ଠାରୁ ପରମିସନ ନେଇକି, ଅନୁମତି ନେଇକି ଗୋଟେ ବନବାସୀଟିଏ ଆସୁଛି ମୋ ସହିତ ଯୁଦ୍ଧ କରିବ, ଏଇଟା ଭାବିକି ସେ ମନେ ମନେ କ'ଣ ମନ୍ଦ କରି, ମାନେ ମନକୁ ମନ ଏଇଆ ଭାବି ଦେଇଛି କିଏ? ରାବଣ। ମନ୍ଦ ହାସ ଜନ୍ମେ, ଆଉ ଏଇଆ ଭାବିକି ମନକୁ ମନ କ'ଣ କରୁଛି? ମନ୍ଦ ହାସ କରୁଛି। ମନ୍ଦ ହାସ ବା ମାନେ ଖରାପ ଉଦ୍ଦେଶ୍ୟ ରଖି ଯୋଉ ହସନ୍ତି, ଅଟ୍ଟହାସ୍ୟ ମାନେ ଉପହାସ କରିଛନ୍ତି ରାମଚନ୍ଦ୍ରକୁ କିଏ? ରାବଣ। ରାବଣ କ'ଣ ମନେ ମନେ ଭାବିଛି ନା ଗୋଟେ ସାମାନ୍ୟ ଜଳ ଦେବତା ଯିଏକି ମୋ ଅଧୀନରେ ଅଛି ତାକୁ ସିଏ ପ୍ରସନ୍ନ କରିକିନା ଏଠିକି ଆସିବ ବୋଲି ବାହାରିଛି, ମାନେ ଜଳ ଦେବତାଙ୍କୁ ବି ସେ ଡରୁଛି। ଗୋଟେ ବନବାସୀ, ସାଧାରଣ ଗୋଟେ ଜଟାଧାରୀ ବନବାସୀ, ସିଏ ମୋ ସହିତ ଯୁଦ୍ଧ କରିବ ବୋଲି ମୋ ଅଧୀନରେ ଥିବା ଗୋଟେ ଦେବତାକୁ ପ୍ରସନ୍ନ କରୁଛି, ଏଇଟା ଭାବିକି ସେ କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କୁ ଉପହାସ କରିକିନା ହସିଛନ୍ତି, ମନ୍ଦ ହାସ୍ୟ ଦେଇଛି, ମାନେ ଖରାପ ଉଦ୍ଦେଶ୍ୟରେ ହସନ୍ତି ଯୋଉ, ମାନେ ଗୋଟେ ତାଙ୍କୁ ଚିଡ଼େଇଛନ୍ତି ବା ତାଙ୍କ ଉପରେ ଉପହାସ କରିକିନା ଗୋଟେ କଟାକ୍ଷ କରିକିନା କହିଛନ୍ତି। ବୋଲେ କି କରିବ ଏଡ଼େ ହୀନ ପରାକ୍ରମୀ ଯେ, ତ ଯୋଉ ଲୋକ ଗୋଟେ ସାଧାରଣ ଜଳର ଦେବତାକୁ ପାର କରିକି ଆସିପାରୁନି ମୋ ପର୍ଯ୍ୟନ୍ତ, ତାଠାରୁ ଅନୁମତି ନେଇକି ଆସିବାକୁ ପଡୁଛି, ମୋ ଭଳିଆ ଗୋଟେ ତ୍ରିପୁରା ବିଜୟ ପ୍ରବଳ ପ୍ରତାପୀ ରାକ୍ଷସ ରାଜାଗରେ ସେ କେତେ ଦିନ ତିଷ୍ଠିବ? ଆସିବା ତ ଦୂରର କଥା, ସିଏ ପର୍ଯ୍ୟନ୍ତ ସେତୁ ବାନ୍ଧି ପାରୁନାହିଁ, ସେତୁ ବାନ୍ଧିକି ଆସିଲା ଭିତରେ ମତେ ହରେଇବା ତ ବହୁତ ବଡ଼ର କଥା। ତ ଏଠି ରାବଣ କ'ଣ କରୁଛନ୍ତି? ମନେ ମନେ ସେ ତ ପ୍ରବଳ ଅହଙ୍କାରୀ ନା, ତ ମନେ ମନେ ଅହଙ୍କାର କରୁଛନ୍ତି ଯେ ଯୋଉ ଲୋକ ଗୋଟେ ସାମାନ୍ୟ ଏଇ ସାତ ତଳ ସମୁଦ୍ରକୁ ପାର କରିପାରୁନାହିଁ ବା ଏଇ ଯୋଉ ଗୋଟେ ଜଳଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ ବସି ସେଠି ତପସ୍ୟା କରୁଛି, ସେ ଲୋକ କ'ଣ ମୋ ପାଇଁ କରିବ? ସେ ମୋର କ'ଣଟା କ୍ଷତି କରିଦେବ? ମୁଁ ତ ଗୋଟେ ଏମିତି ଗୋଟେ ବଡ଼ ରାକ୍ଷସ ଯେ ତ୍ରିପୁରା ବିଜୟ କରିସାରିଛି, ତ ସେ ଭଳିଆ ଗୋଟେ ସାଧାରଣ ମଣିଷ ମୋର କ'ଣଟା କ୍ଷତି କରିବ? ଏଇଟା ଭାବିକି କ'ଣ କରୁଛନ୍ତି ନା ରାବଣ ମନ୍ଦହାସ୍ୟ ଦେଇଛନ୍ତି। ମନ୍ଦହାସ୍ୟ ମାନେ ଯୋଉ ଗୋଟେ କ'ଣ ଉପହାସ କରିକିନା ହସିଛନ୍ତି, ହସିକି ଏମିତି କହିଛନ୍ତି ନା ଯୋଉ ଲୋକ ଗୋଟେ ସାଧାରଣ ଜଳଦେବକୁ ହରେଇବାର ତା ପାଖରେ ଶକ୍ତି ନାହିଁ, ତାକୁ ଯାଇକି ଶରଣ ମାଗୁଛି, ତାକୁ ଯାଇ ପ୍ରସନ୍ନ କରୁଛି, ସେ ମୋତେ କ'ଣ ଯୁଦ୍ଧରେ ହରେଇବ? ଏଇଟା ଭାବିକି ରାବଣ ଶେଷରେ କ'ଣ କରିଛନ୍ତି, ମାନେ ଏଇ କାବ୍ୟ ଶେଷରେ ରାବଣ ରାମଚନ୍ଦ୍ରଙ୍କୁ ଅଟ୍ଟହାସ୍ୟ କରିକିନା ତାଙ୍କର ମଜାକ ଉଡ଼େଇଛନ୍ତି ବା ରାମଚନ୍ଦ୍ରଙ୍କୁ ହୀନ ବୋଲି କହିଛନ୍ତି। ମାନେ ତାର କୌଣସି ପରାକ୍ରମ ନାହିଁ, ସେ କୋଉ ବିକ୍ରମ ବହୁତ ବଡ଼ ଯୋଦ୍ଧା ନୁହେଁ ଯେ ମୋ ଆଗରେ ଆସି ଛିଡ଼ା ହବ। ଏଇଆ ଭାବିକି ସେ କ'ଣ କରିଛି? ନିଜ ଅହଙ୍କାର ପ୍ରଦର୍ଶନ କରିଛି। କିଏ? ଦଶାନନ ରାବଣ। ତ ଏଇଠାରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ସରିଛି, ସମାପ୍ତ ହୋଇଛି।